କ'ଣ ଇଣ୍ଡଷ୍ଟ୍ରି? ଆଗ ଇଣ୍ଡଷ୍ଟ୍ରି କହୁଥିଲେ, ବର୍ତ୍ତମାନ ଏଣ୍ଟରପ୍ରାଇଜ୍ ହେଇଗଲା ସେଇଟା। ତ ଏଣ୍ଟରପ୍ରାଇଜ୍ ଯେଉଁଟା ଆମେ କରିବାକୁ ଯିବା, ତା ପାଇଁ ଗୋଟେ ଡିପାର୍ଟମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। କେଉଁ ଡିପାର୍ଟମେଣ୍ଟ? MSME department ହେଲା, micro small and medium enterprise. ତ MSME ଡିପାର୍ଟମେଣ୍ଟରେ ତିନୋଟି ଜିନିଷ ଆସୁଛି। କ'ଣ କ'ଣ? ଗୋଟେ ହେଲା ମ୍ୟାନୁଫ୍ୟାକ୍ଚରିଂ, ଗୋଟେ ହେଲା ସର୍ଭିସ୍, ଗୋଟେ ହେଲା ଟ୍ରେଡ଼ିଂ। ହେଲା? ତ ମ୍ୟାନୁଫ୍ୟାକ୍ଚରିଂଟା କେଉଁଟା? ଯେଉଁଟା ପ୍ରଡ଼କ୍ଟ ତିଆରି ହେବ ନା ନାହିଁ? ଗୋଟେ ର ମେଟେରିଆଲ୍ ଆସିବ, ତାକୁ ଆମେ ଫିନିଶ୍ ପ୍ରଡ଼କ୍ଟରେ ତିଆରି କରିବା, କନଭର୍ଟ କରିବା। ଯେଉଁ ଜିନିଷଟା କନଭର୍ଟ ହେଇକରି ଆଉ ଗୋଟେ ପ୍ରଡ଼କ୍ଟ ବାହାରିଲା, ଗୋଟେ ଜିନିଷରୁ ଅନ୍ୟ ଗୋଟେ ଜିନିଷ ବାହାରିଲା, ହେଲା, ସେଇଟା ହେଲା ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ସର୍ଭିସ୍ ସେକ୍ଟର କ'ଣ? ସେ ୟୁନିଟ୍ ଭିତରକୁ ଆମର ଯେଉଁ ଜିନିଷ ଇନ୍ କଲା, ସେଇ ଜିନିଷ ହିଁ ସେଇଠୁ ବାହାରିବ। ହେଲା? ମାନେ ଆମେ ମୋବାଇଲଟା ଖରାପ ହେଇଯାଇଛି, ଆମେ ମୋବାଇଲଟା ନେଇକରି ଗୋଟେ ସର୍ଭିସ୍ ସେଣ୍ଟରରେ ପହଞ୍ଚିବା, ତାକୁ କହିବା ଯେ ମୋର ମୋବାଇଲଟା ଡିସପ୍ଲେ ଖରାପ ହେଇଗଲା କି ସ୍ପିକରଟା ଖରାପ ହେଇଗଲା। ସେ ତାକୁ ରିପେୟାର କରିଦେଲା, କରିକି ଆମକୁ ପୁଣି ରିଟର୍ଣ୍ଣ କରିଦେଲା, ନା ନାଇଁ? ବାଇକ୍ଟେ ନେଉଛେ ଆମେ ଗୋଟେ ସର୍ଭିସ୍ ସେଣ୍ଟରକୁ, ସେଠି ସେ ତାକୁ ସଫାସୁତୁରା କରିଦେଲା, ଗୋଟେ ରିପେୟାରିଂ କରିଦେଲା, ତାର ୱେଜେସ୍ ନେଇଗଲା, ଆମକୁ ରିଟର୍ଣ୍ଣ କରିଦେଲା। ତେଣୁ ଏଗୁଡ଼ାକ ହେଉଛି ସର୍ଭିସ୍ ସେକ୍ଟର, ଯେଉଁଟାକି କିଛି ପ୍ରଡ଼କ୍ସନ୍ର କିଛି କାମ ଦିଏ ନାହିଁ। ହେଲା? ସେଠି କିଛି କାମ ମାନେ ପ୍ରଡ଼କ୍ସନ୍ ହୁଏ ନାହିଁ। ଆଉ ଗୋଟେ ହେଲା ଟ୍ରେଡ଼ିଂ। ଟ୍ରେଡ଼ିଂ କ'ଣ ନା ସେଠି ସେ ଜିନିଷ ତିଆରି ହୁଏ ନା ତାକୁ କିଛି ରିପେୟାରିଂ କରାଯାଏ, କିଛି କରାଯାଏନି। ଯେମିତି ଜିନିଷଟା ଆସିଲା, ସେମିତି କଷ୍ଟମରକୁ ଦିଆହେଇଗଲା। କେଉଁଟା ସେଥିରେ ଆପଣଙ୍କର ଆସିଲା? ଗ୍ରୋସରୀ ଦୋକାନ, ମେଡ଼ିସିନ ଷ୍ଟୋର, ସିମେଣ୍ଟ ଏଇ ଯେଉଁ ରଡ଼୍ ଦୋକାନ, ହେଲା, ଏନି ଦୋକାନ, ରେଡ଼ିମେଡ଼ ଗାର୍ମେଣ୍ଟସ୍ ଦୋକାନ ଯେଉଁମାନେ କରିଛନ୍ତି, ଆଉ ଆପଣଙ୍କ ଷ୍ଟେସନାରୀ ଦୋକାନ ହେଲା। ଏସବୁ ଜିନିଷ କ'ଣ ହେଲା? ସେମାନେ ପ୍ରଡ଼କ୍ଟଟାକୁ କିଣିଲେ। ଏବେ ଏଇ ବୋତଲଟାକୁ ସେ କିଣିକିରି ଆଣିଲା, ସେଇ ବୋତଲଟା ହିଁ ଲାଭ ରଖିକି ବିକିଦେଲା। ଇଏ ହେଲା ଟ୍ରେଡ଼ିଂ। ତ ଏଇ ଯେଉଁ ମ୍ୟାନୁଫ୍ୟାକ୍ଚରିଂ, ସର୍ଭିସ୍, ଟ୍ରେଡ଼ିଂ ତିନିଟା ଯାକ ହେଉଛି MSME ଡିପାର୍ଟମେଣ୍ଟର। ହେଲା? କିନ୍ତୁ ଆପଣ ଯେତେବେଳେ ଫାଇନାନ୍ସ ନେବେ, ଫାଇନାନ୍ସ ନେଲାବେଳେ ଟ୍ରେଡ଼ିଂରେ କୌଣସି ଭୂମିକା MSME ଡିପାର୍ଟମେଣ୍ଟର ନାହିଁ। ମାନେ ଏଥିରେ କୌଣସି ସବସିଡ଼ି ପାଇବେ ନାହିଁ, କିଛି ନାହିଁ। କେବଳ MSME department ତାକୁ ବ୍ୟାଙ୍କକୁ ଫରୱାର୍ଡ଼ କରିଦେବ। ଆପଣ ଗୋଟେ ମନେକର ବଡ଼ କିଛି ଗୋଟେ ଟ୍ରେଡ଼ିଂ ଦୋକାନ ଫୋକାନ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ DICରେ, କିନ୍ତୁ ସେଥିରେ କୌଣସି ଇନସେଣ୍ଟିଭ୍ କିମ୍ବା ସବସିଡ଼ି ପାଇବେ ନାହିଁ। ହେଲା? ତେଣୁ ଆମେ ଟ୍ରେଡ଼ିଂ ସେକ୍ଟରକୁ ଟୋଟାଲି ଛାଡ଼ିଦେବା, ଅନ୍ୟ ଦୁଇଟା ସେକ୍ଟର ଉପରେ ଆଲୋଚନା କରିବା। ତ ଏଇ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଆଉ ସର୍ଭିସ୍ ଦୁଇଟା ସେକ୍ଟର ହେଲା, ଏଇ ସେକ୍ଟର ପାଇଁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଅଛି। ଗୋଟେ ହେଲା PMEGP, ଆଉ ଗୋଟେ ହେଲା PMFME, ଆଉ ଡାଇରେକ୍ଟ ଫାଇନାନ୍ସ, ଡାଇରେକ୍ଟ ଲୋନ୍ ଯେଉଁଟା କରିବେ ଆପଣମାନେ ବ୍ୟାଙ୍କରୁ ନେଇକରି, ମାନେ PMEGP, PMFME ବାଦେ, ତାହେଲେ ବି ଆପଣଙ୍କର MSME ପଲିସିରେ IPR 2022 ଗୋଟେ ଅଛି ସ୍କିମ୍, ସେଥିରେ ଇନସେଣ୍ଟିଭ୍ ପାଇବେ। ହେଲା? ତେଣୁ IPR 2022 ଉପରେ ମୁଁ ଆଲୋଚନା କରିବି ନାହିଁ, କାହିଁକି ତା ପାଇଁ ଗୋଟେ ସ୍ପେଶାଲ୍ କ୍ଲାସ୍ ଦରକାର। ସେ ମ୍ୟାଡ଼ାମ୍ ଜଣେ ଆସିବେ, କିଏ ରଶ୍ମିରାଣୀ ସିଂ କି କିଏ ଆସିବେ, ଆସିଲେ ସେ ପଢ଼େଇବେ। ତ ବର୍ତ୍ତମାନ ଆମେ ଡାଇରେକ୍ଟ ପଳେଇବା PMEGP ସ୍କିମ୍କୁ। ହେଲା? PMEGPର ଫୁଲ୍ ଫର୍ମ କ'ଣ? ପ୍ରାଇମ୍ ମିନିଷ୍ଟର, ହଁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ। ହେଲା? ତ ୟାର ମୁଖ୍ୟ ଆଭିମୁଖ୍ୟ କ'ଣ ହେଲା? ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ଆମେ। ହେଲା? ତେଣୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କେମିତି କରିବା? ଗୋଟେ ୟୁନିଟ୍ଟେ କଲେ ଯାଇକି କରିବା, ଯେଉଁଠି ଆମକୁ ଲେବର ଦରକାର, ଅଫିସ୍ ଷ୍ଟାଫ୍ ଦରକାର। ତେଣୁ ଆମର ସେଇଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଲା, ଆମେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଲେ। ତେଣୁ ଆପଣମାନେ ହେଲେ ଏମ୍ପ୍ଲୟର, ସିଏ ହେଲେ ଆପଣଙ୍କର ଏମ୍ପ୍ଲୟି। ବୁଝିଲେ? ତ ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯେହେତୁ ୱାର୍ଡ଼ଟା ରହିଲା, ଆମେ ଏମ୍ପ୍ଲୟମେଣ୍ଟ ସେଇଠି ଜେନେରେଟ୍ କରିବାକୁ ବାଧ୍ୟ। କେତେ କରିବା ତା ଉପରେ ମୁଁ ଯିବି ପରେ। ଖାଲି PMEGPରେ ଆମର ଇଲିଜିବିଲିଟି ଦେଖନ୍ତୁ କ'ଣ କ'ଣ ଅଛି।
ଦୁଇଟି ଜିନିଷ, ଗୋଟେ ହେଉଛି ଏଜ୍ 18 ବର୍ଷରୁ ଅଧିକା, କ୍ୱାଲିଫିକେସନ୍ ହେଉଛି 8th pass. କେଉଁଥିପାଇଁ? ମ୍ୟାନୁଫ୍ୟାକ୍ଚରରେ ଯଦି 10 ଲକ୍ଷରୁ ଅଧିକା ହେଲା ଆଉ ସର୍ଭିସ୍ ସେକ୍ଟରରେ ଯଦି 5 ଲକ୍ଷରୁ ଅଧିକା ହେଲା, ତାହେଲେ ଆପଣଙ୍କୁ ଅଷ୍ଟମ ପାସ୍ କରିଥିବା ଦରକାର। ବୁଝିପାରୁଛନ୍ତି ତ? ଯଦି ମ୍ୟାନୁଫ୍ୟାକ୍ଚରିଂରେ 10 ଲକ୍ଷ ତଳକୁ କିମ୍ବା ସର୍ଭିସରେ 5 ଲକ୍ଷ ତଳକୁ ଲୋନ୍ ନେଉଛନ୍ତି, ତାହେଲେ କୌଣସି କ୍ୱାଲିଫିକେସନ୍ ଦରକାର ନାହିଁ। ଠିକ୍ ଅଛି? ଇଏ ଗଲା କ୍ୱାଲିଫିକେସନ୍ କଥା। ଏଜ୍ ହେଲା 18 ବର୍ଷରୁ ଅଧିକା, ତାର ଅପର ଏଜ୍ ଲିମିଟ୍ କିଛି ଦରକାର ନାହିଁ। 60 ବର୍ଷ ହେଲେ ବି ଚଳିବ, 50 ହେଲେ ବି ଚଳିବ, 40 ହେଲେ ବି ଚଳିବ। ତ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆମେ ପିଏମ୍ଇଜିପିରେ କେତେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବା? 50 ଲାକ୍ସ ହେଲା। ସର୍ଭିସ୍ ସେକ୍ଟରରେ 20 ଲାକ୍ସ। ମନେକର ଆମେ ଗୋଟେ ଇଣ୍ଡଷ୍ଟ୍ରି କରିବାକୁ ଯିବା, ଆମ ପାଇଁ ପ୍ରୋଜେକ୍ଟ ରିପୋର୍ଟ ଯେତେବେଳେ ତିଆରି କରିବା, 70 ଲକ୍ଷ ଟଙ୍କାର ପ୍ରୋଜେକ୍ଟଟା ଆସିଲା, କ'ଣ କରିବା? ହେବ ନା ନାହିଁ ପିଏମ୍ଇଜିପିରେ? ହଁ, ହେବ। ହେଲା। ଆଗ ଯେଉଁ ସ୍କିମ୍ ଥିଲା, ଏଇଟା 25, ଏଇଟା 10 ଥିଲା, ସେତେବେଳେ ହେଉନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସେଇଟାକୁ ଏନହାନ୍ସ କରାହେଇଯାଇଛି, 50 ଆଉ 20 ହେଲା। 50 ଲକ୍ଷ ହେଉଛି ଇଲିଜିବୁଲ୍ ଫର୍ ସବସିଡ଼ି, ୟାର 20 ହେଉଛି ସବସିଡ଼ି ପାଇଁ ଇଲିଜିବୁଲ୍। କିନ୍ତୁ ଆମର ଯଦି ଅଧିକା ଆମାଉଣ୍ଟ ଦରକାର, ଯଦି ଆମେ ପ୍ରୋଜେକ୍ଟ ରିପୋର୍ଟ କରୁ କରୁ ଏଇଟା 70 ଲକ୍ଷ କି 80 ଲକ୍ଷରେ ପହଞ୍ଚିଲା, ତାହେଲେ ଆମେ ନେଇପାରିବା, କିନ୍ତୁ ସବସିଡ଼ି 50 ଲକ୍ଷ ଉପରେ ହିଁ ପାଇବା। ହେଲା। କିନ୍ତୁ ଫାଇନାନ୍ସ ନେଇପାରିବା। କେତେ ପର୍ଯ୍ୟନ୍ତ ନେଇପାରିବା? 1 କ୍ରୋର୍ ପର୍ଯ୍ୟନ୍ତ ନେଇପାରିବା, କିନ୍ତୁ ସବସିଡ଼ିଟା 50 ଲକ୍ଷ ଉପରେ ଆଉ ଆପଣଙ୍କୁ ମିଳିବ ନାହିଁ, କିନ୍ତୁ ଫାଇନାନ୍ସଟା ମିଳିବ ଅଧିକା। ଆଚ୍ଛା, ଯେଉଁ ପ୍ରୋଜେକ୍ଟ କଷ୍ଟ ଆପଣଙ୍କର ଆସିଲା, ତା ଉପରେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ କେତେ? ହଁ, ପ୍ରମୋଟର କଣ୍ଟ୍ରିବ୍ୟୁସନ୍ ଦୁଇଟା ରେଞ୍ଜ ଅଛି, 5 ଆଣ୍ଡ 10। 10ଟା ହେଉଛି ଆପଣଙ୍କର ଜେନେରାଲ ମେଲ୍, ସାଧାରଣ ବର୍ଗ ପୁରୁଷ କେବଳ ଯଦି ହେଇଥିବେ, ତାହେଲେ ଏଇଟା ହେଉଛି 10%। ଆଉ ସବୁ ସ୍ପେଶାଲ କ୍ୟାଟେଗୋରୀ, ସ୍ପେଶାଲ କ୍ୟାଟେଗୋରୀରେ କିଏ କିଏ ଆସିବେ? SC, ST, OBC, women, physically handicapped, minor community. Minor community ମାନେ ବୁଝୁଛନ୍ତି କିଏ? ହଁ, ମୁସଲିମ, ଖ୍ରୀଷ୍ଟିଆନ, ଏମାନେ ମାଇନର କମ୍ୟୁନିଟି ହେଲା। ଆଉ ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ମିଲିଟାରୀ ଇଏରେ ଏୟାରଫୋର୍ସରେ ସର୍ଭିସ୍ କରିକି ଆସିଥିବେ, ରିଟାୟାର୍ଡ଼ ହେଇଯାଇଥିବେ, ଯଦି ସେମାନେ ବି ନେବେ, ତାହେଲେ ସେମାନଙ୍କୁ ସବୁ 5% ଲାଗିବ। କେବଳ ଜେନେରାଲ ମେଲ୍ଟା ହେଉଛି 10%। ତେଣୁ ଜେନେରାଲ ଓମେନ୍ଟା ଯଦି ଥିବେ, ଏଇଠିକି ଆସିଯିବେ କେତେ? 5% ହେଲା। ସବସିଡ଼ି କେତେ? 15, 25 ଆଉ 35, ତିନିଟା କ୍ୟାଟେଗୋରୀ ଅଛି ସବସିଡ଼ି। 15% ସବସିଡ଼ିଟା କାହା ପାଇଁ ଜାଣିଛନ୍ତି? ଟିକେ ଟିପି ଦେଇଥାନ୍ତୁ ସବୁ। ଅର୍ବାନର ଜେନେରାଲ ମେଲ୍ ହେଲା। ଅର୍ବାନ କାହାକୁ କହିବା ଆମେ? NAC, municipality, corporation ଏଗୁଡ଼ାକ ହେଲା। ତେଣୁ ଆମେ ଯଦି ଗୋଟେ ୟୁନିଟ୍ ବ୍ରହ୍ମପୁରରେ କରୁଛେ, ଜଣେ ବ୍ରାହ୍ମଣ କାଷ୍ଟର ଅଛନ୍ତି ପୁରୁଷ ଲୋକ, ତାହେଲେ ସିଏ କେତେ ପରସେଣ୍ଟ ପାଇବେ? 15% ସବସିଡ଼ି ପାଇବେ। ହେଲା। 25%ଟା କିଏ ପାଇବେ? ରୁରାଲର ସ୍ପେଶାଲ କ୍ୟାଟେଗୋରୀ। ହେଲା। ସ୍ପେଶାଲ କ୍ୟାଟେଗୋରୀରେ କହିଲି SC, ST, OBC ଯାହା ରହିଲେ, ଜେନେରାଲ ମେଲ୍ ଛାଡ଼ି ଦେଇକିରି। ଅର୍ବାନର ହେଲା, ଅର୍ବାନର ସ୍ପେଶାଲ କ୍ୟାଟେଗୋରୀ ଯେଉଁମାନେ, ସେମାନେ ପାଇବେ 25%। ତେଣୁ ବୁଝିଲେ, ଅର୍ବାନ ପାଇଁ ଦୁଇଟା କ୍ୟାଟେଗୋରୀ, ଗୋଟେ ହେଲା 15, ଗୋଟେ ହେଲା 25।
15%ଟା ପାଇବେ ଜେନେରାଲ ମେଲ୍, 25%ଟା ପାଇବେ ସ୍ପେଶାଲ କ୍ୟାଟେଗୋରୀ। ହେଲା, ସେମିତି ଆପଣଙ୍କର 25 ହେଉଛି ରୁରାଲର ଜେନେରାଲ ମେଲ୍, 35 ହେଉଛି ରୁରାଲର SC। SC ମାନେ ସ୍ପେଶାଲ କ୍ୟାଟେଗୋରୀ। ହେଲା, ବୁଝିପାରୁଛନ୍ତି? ଯେଉଁ ତିନିଟା କ୍ୟାଟେଗୋରୀ ସବସିଡ଼ି ରହିଲା, ଅର୍ବାନ୍ ପାଇଁ ରହିଲା 15 25, ରୁରାଲ ପାଇଁ ରହିଲା 25 35। ହେଲା, ତ 15 ଅର୍ବାନ୍ ଜେନେରାଲ ମେଲ୍, 25 ଅର୍ବାନ୍ର ସ୍ପେଶାଲ ସୋସିଆଲ କ୍ୟାଟେଗୋରୀ, 25ଟା ହେଉଛି ରୁରାଲର ଜେନେରାଲ ମେଲ୍, 35 ହେଉଛି ରୁରାଲର ସ୍ପେଶାଲ କ୍ୟାଟେଗୋରୀ। ହେଲା, ତ ଆମେ ଗୋଟେ କାମ କରିବା, ବର୍ତ୍ତମାନ ପ୍ରୋଜେକ୍ଟ କଷ୍ଟକୁ ନେବା 10%, 10 ଲକ୍ଷ। ଇଏ ହେଉଛନ୍ତି ଆପଣଙ୍କର, ଧରନ୍ତୁ ଗୋଟେ ଓମେନ୍ କ୍ୟାଟେଗୋରୀକି ଆମେ ଯିବା। ହେଲା, କେଉଁଠର? ରୁରାଲର ଓମେନ୍ କ୍ୟାଟେଗୋରୀ ମାନେ ଆପଣଙ୍କର ୟୁନିଟ୍ଟା ହଳଦିଆପଦରରେ କଲେ କି ଜଗନ୍ନାଥପୁରରେ କଲେ, ଏପଟେ ଡୋରରେ କଲେ, ହେଲା, ଆଉ ଲାଠି, ଆଙ୍କୁଶପୁର, ଏଗୁଡ଼ା ଯେଉଁ ଯାକ ରୁରାଲ ରହିଲା। ତ ପ୍ରୋଜେକ୍ଟ କଷ୍ଟ କେତେ ନେବା ଆମେ? 10 ଲକ୍ଷ ନେବା। ହେଲା, ତାହେଲେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ କେତେ ଆସିବ କହିଲେ? ନାଇଁ, 1 ଲାଖ କିନ୍ତୁ ମୁଁ ପରା ଏଇଟା ରୁରାଲର ଓମେନ୍ ନେଲି।
35 ନେଇନି।
ହେଁ,
35।
ସୋସିଆଲ ଇଏ ସ୍ପେଶାଲ କ୍ୟାଟେଗୋରୀଟା କେତେ ପରସେଣ୍ଟ ପ୍ରମୋଟର କଣ୍ଟ୍ରିବ୍ୟୁସନ୍?
ଲେଡ଼ିଜ୍ ମାନଙ୍କର 35%।
ନାଇଁ, ପ୍ରମୋଟର କଣ୍ଟ୍ରିବ୍ୟୁସନ୍ଟା କହୁଛି, ସବସିଡ଼ିଟା ନା ସେଇଟା।
ହଁ।
ପ୍ରମୋଟର କଣ୍ଟ୍ରିବ୍ୟୁସନ୍ 5 ଆଉ 10 କହିଥିଲି। ହେଲା, ସେଇଟା ହେଉଛି ଆପଣଙ୍କର ମାନେ ନିଜର ଇନଭେଷ୍ଟମେଣ୍ଟ। ଆପଣଙ୍କ ଯାହା ପ୍ରୋଜେକ୍ଟ କଷ୍ଟ ଆସିଲା ତା ଉପରେ ଆପଣ ନିଜକୁ କିଛି ଇନଭେଷ୍ଟ କରିବାକୁ ପଡ଼ିବ। ସବୁଯାକ ଗଭର୍ଣ୍ଣମେଣ୍ଟ କିମ୍ବା ବ୍ୟାଙ୍କ ଦେବ ନାହିଁ। ତ ଦୁଇଟା କ୍ୟାଟେଗୋରୀ କହିଥିଲି, 5 ଏବଂ 10। 5ଟା ହେଉଛି ସ୍ପେଶାଲ କ୍ୟାଟେଗୋରୀ, 10ଟା ହେଉଛି general male, any general male, urban ହେଉ ରୁରାଲ ହେଉ ଯାହା ହେଉଛି ହେଲା। ତେଣୁ ଇଏ ଯେହେତୁ ରୁରାଲ ଓମେନ୍ରେ ଆମେ ଗୋଟେ ପ୍ରୋଜେକ୍ଟ ନେଉଛେ, ପ୍ରୋଜେକ୍ଟ ପ୍ରମୋଟର କଣ୍ଟ୍ରିବ୍ୟୁସନ୍ଟା କେତେ ଆସିବ? ପ୍ରମୋଟର କଣ୍ଟ୍ରିବ୍ୟୁସନ୍ କେତେ ପରସେଣ୍ଟ? 5%। କେତେ ଆସିଲା? 50,000। ହେଲା, ସବସିଡ଼ି କେତେ ଆସିବ ରୁରାଲରେ? 35% ହେଲା। ବ୍ୟାଙ୍କ ଲୋନ୍ କେତେ ହେଲା? 60%। ଟୋଟାଲ ହେଲା କେତେ? 10 ଲକ୍ଷ। ହେଲା, ତେଣୁ 10 ଲକ୍ଷର ଯେଉଁ ପ୍ରୋଜେକ୍ଟ କଷ୍ଟଟା ତିଆରି ହେଲା, ସେଥିରେ ଆପଣଙ୍କର ଇନଭେଷ୍ଟମେଣ୍ଟ ରହିଲା 50,000, ଗଭର୍ଣ୍ଣମେଣ୍ଟ ସବସିଡ଼ି ରହିଲା 3,50,000, ବ୍ୟାଙ୍କର ଲୋନ୍ ରହିଲା 6 ଲକ୍ଷ। ହେଲା, ଆକ୍ଚୁଆଲି ଏଇଟା ବ୍ୟାଙ୍କ ଲୋନ୍ ନୁହଁ, ବ୍ୟାଙ୍କର କଣ୍ଟ୍ରିବ୍ୟୁସନ୍ଟା ଏଇଟା। ହେଲା, ଏଇଟା କ୍ଲିୟର ହେଲେ?
ଏ ଯୋଉ ପ୍ରମୋଟର କଣ୍ଟ୍ରିବ୍ୟୁସନଟା କହୁଛନ୍ତି, ମାନେ ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରି ଉପରେ କହୁଛନ୍ତି ନା ଷ୍ଟାର୍ଟଅପ୍ ପାଇଁ?
ନା, PMEGP scheme.
ହଁ, PMEG ରେ ଏ ଯୋଉ କଣ୍ଟ୍ରିବ୍ୟୁସନ ରହିବ 50,000 କି 1 ଲାଖ କି ଯାହା ବି, ତ ସେଇଟା ଆପଣ ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରି ଉପରେ ନା ଖାଲି?
ନା, ଟୋଟାଲି ନ୍ୟୁ ୟୁନିଟ୍ ଉପରେ।
ଟୋଟାଲି ନ୍ୟୁ ୟୁନିଟ୍ ଉପରେ।
ଏକ୍ଜିଷ୍ଟିଂ ୟୁନିଟ୍ରେ ଆପଣଙ୍କର
ତ 50,000 ନ୍ୟୁ ୟୁନିଟ୍ ଉପରେ ଆସିଲା କୋଉଠି?
ହେଁ।
ନ୍ୟୁ ୟୁନିଟ୍ ଉପରେ 50,000 ଇନଭେଷ୍ଟମେଣ୍ଟ ଆସିଲା କୋଉଠି?
ନାଇଁ, ଆପଣ କରିବେ ପରା ସେଥିରେ ଇନଭେଷ୍ଟମେଣ୍ଟ।
ହଁ, ମାନେ କେମିତି ଦେଖେଇବାର ଅଛି ସେମାନଙ୍କୁ?
ଦେଖନ୍ତୁ, ଆପଣଙ୍କର ଯେହେତୁ ଗୋଟେ ପ୍ରୋଜେକ୍ଟ କରୁଛନ୍ତି, 10 ଲକ୍ଷର ପ୍ରୋଜେକ୍ଟଟା ହେଲା, 10 ଲକ୍ଷ ପ୍ରୋଜେକ୍ଟରେ ଆପଣଙ୍କର 5% ଇନଭେଷ୍ଟମେଣ୍ଟ ତା ଭିତରେ ରହିବ।
ଇନଭେଷ୍ଟମେଣ୍ଟଟା କୋଉଠି ରହିବ, ମାନେ କୋଉଥିରେ ରହିବ ଇନଭେଷ୍ଟମେଣ୍ଟଟା?
ସେଇ ୟୁନିଟ୍ ଉପରେ।
ଧରି ନିଅନ୍ତୁ ଗୋଟେ ଲେଡି କିମ୍ବା ଯିଏ ବି ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛି ଗୋଟେ ଇଣ୍ଡଷ୍ଟ୍ରି, ତ ତାର ପ୍ରୋଜେକ୍ଟ ରିପୋର୍ଟ ସେ ବନେଇଛି 5 ଲାଖର। ଓକେ, ସେ ଅର୍ବାନ ହଉ, ରୁରାଲ ହଉ, ଯାହା ବି, ତ ତାର କ'ଣ ସେଟଅପ୍ ଥିଲେ ସେ ପ୍ରୋଜେକ୍ଟ ରିପୋର୍ଟ ଦବ ନା କିଛି ନାହିଁ?
ନାଇଁ, କିଛି ତ ନାହିଁ, ଟୋଟାଲ ନ୍ୟୁ ୟୁନିଟ୍ ଆଉ।
5% ଆସିଲା କୋଉଠୁ, ମାନେ କୋଉଠି ଦେଖେଇବ ସେ ଯୋଉ 5%?
ଦେଖନ୍ତୁ, ଆପଣ ଯେତେବେଳେ ପ୍ରୋଜେକ୍ଟ ରିପୋର୍ଟ ଗୋଟେ ୟୁନିଟ୍ କରୁଛନ୍ତି, ଆପଣଙ୍କର ଟର୍ମ ଲୋନ୍, ମୁଁ ଯିବି ଟର୍ମ ଲୋନ୍ ୱାର୍କିଂ କ୍ୟାପିଟାଲ ଉପରକୁ।
ଟର୍ମ ଲୋନ୍, CC, ଆପଣଙ୍କ ଦୁଇଟା ଆକାଉଣ୍ଟ ରହିବ। ଟର୍ମ ଲୋନ୍ରେ ଆପଣଙ୍କର ପ୍ଲାଣ୍ଟ ଆଣ୍ଡ ମେସିନାରୀ ଆସିବ। ମନେକର ପ୍ଲାଣ୍ଟ ଆଣ୍ଡ ମେସିନାରୀ 3 ଲକ୍ଷ ଆସିଲା, ହେଲା। ବ୍ୟାଙ୍କ ଆପଣଙ୍କୁ ଏଇଠି କେତେ ଦେବ? 2.85 ଦେବ, ପ୍ଲସ୍ ଆପଣ ଦେଲେ 15,000, ମିଶିକି କେତେ ହେଲା? 3 ଲକ୍ଷରେ ଆପଣଙ୍କର ପ୍ଲାଣ୍ଟ ଆଣ୍ଡ ମେସିନାରୀ ପରଚେଜ୍ ହେଲା।
ଆଚ୍ଛା, ତ ସେମାନେ ଯାହା ଦେବେ ସେଥିରେ ଆମକୁ ଏଡ୍ କରିବାର
ହଁ, ଆପଣଙ୍କର ଇନଭେଷ୍ଟମେଣ୍ଟଟା ଫାଷ୍ଟ ହେବ। ମୁଁ ଆସିବି, କହିବି ସେଠିରେ, ହେଲା।
PMEGP ଲୋନରେ ବିନା ସିକ୍ୟୁରିଟିରେ କେତେ ଲୋନ୍ ଦିଆଯାଏ?
ମୁଁ କହିବି, ହେଲା। ବୁଝିପାରିଲେ? ଏ ଯେଉଁ ସବସିଡ଼ିଟା ଆଉ ବ୍ୟାଙ୍କର କଣ୍ଟ୍ରିବ୍ୟୁସନଟା ଦୁଇଟା ଯାକ ମିଶିକିରି ହେଉଛି ଆପଣଙ୍କର ଆକ୍ଚୁଆଲି ବ୍ୟାଙ୍କ ଲୋନ୍। ତେଣୁ ବ୍ୟାଙ୍କ ଲୋନ୍ କେତେ ହେଲା ଆପଣଙ୍କର? 95%। ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ହେଲା 5%। ତ 50,000, 9,50,000, ଦୁଇଟା ମିଶିକିରି ଆପଣଙ୍କର ପ୍ରୋଜେକ୍ଟ ଆସିଗଲା 10 ଲକ୍ଷ ହେଲା। ତ ଏଇଟାକୁ ବ୍ୟାଙ୍କ ଲୋନ୍ 95% କାହିଁକି ନିଆଗଲା? ଯେହେତୁ ଏଇଠି ତ ସବସିଡ଼ି ବି ଅଛି ନା, ଆପଣ ଛାଡ଼ ପାଇବେ। କିନ୍ତୁ ବ୍ୟାଙ୍କ ଲୋନ୍ 95% କାହିଁକି ହେଲା, ମୁଁ ସେ ଜିନିଷ କହୁଛି। ଦେଖନ୍ତୁ, ଆପଣ ସବସିଡ଼ିଟା ଯେଉଁ ଆସୁଛି ବ୍ୟାଙ୍କକୁ, ବ୍ୟାଙ୍କରେ 3 ବର୍ଷ ପାଇଁ ରହିବ। ସେ 3 ବର୍ଷ ପରେ ଆପଣଙ୍କର ଆକାଉଣ୍ଟରେ ମର୍ଜ ହେବ ସବସିଡ଼ିଟା। କିନ୍ତୁ 3 ବର୍ଷ ଭିତରେ ତ ଆପଣ ଟୋଟାଲ୍ ଟଙ୍କାଟା ନେଇକରି ଇନଭେଷ୍ଟମେଣ୍ଟ କରିବେ, ୟୁନିଟ୍ ଚଲେଇବେ। ଯେଉଁ 9,50,000 ଟଙ୍କା ବ୍ୟାଙ୍କ ଆପଣଙ୍କୁ ଦେଇଥିବ, ପ୍ଲସ୍ ଆପଣଙ୍କର 50,000 ମିଶିକି 10 ଲକ୍ଷ ଟଙ୍କାରେ ଯେଉଁ ପ୍ରୋଜେକ୍ଟଟା ଆପଣ କଲେ, ୟୁନିଟ୍ଟା, 3 ବର୍ଷ ପର୍ଯ୍ୟନ୍ତ ସେଇ ଟଙ୍କାରେ ଆପଣ ୟୁନିଟ୍ ଚଲେଇବେ। ସବସିଡ଼ି ଟଙ୍କାଟା ଗୋଟେ ଅଲଗା ଜାଗାରେ ଆପଣଙ୍କର ରହିଲା, ହେଲା। ତେଣୁ ଯେହେତୁ ସବସିଡ଼ି ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ଆସିନି, ଅଲଗା ଜାଗାରେ ଅଛି, ସେ ସବସିଡ଼ିଟା ଆପଣ ପାଇବେ କି ନାହିଁ ଗ୍ୟାରେଣ୍ଟି ନାହିଁ, ହେଲା। ସବସିଡ଼ି ମେ ବି ରିଟର୍ଣ୍ଣ, ଫେରିକି ଯାଇପାରେ 3 ବର୍ଷ ପରେ। ଆଉ କାହିଁକି ଯିବ ବି ମୁଁ କହିବି, ହେଲା। ଯେହେତୁ ସମ୍ଭାବନା କମ୍ ସବସିଡ଼ି ପାଇବାର, ତେଣୁ ଆପଣଙ୍କୁ 95% ଲୋନ୍ ଆକାରରେ ବର୍ଡ଼ନ୍ ନେବାକୁ ପଡ଼ିବ ପ୍ରଥମରୁ, ହେଲା। ତେଣୁ ଯେତେବେଳେ 95%ର ଆପଣଙ୍କ ବର୍ଡ଼ନ୍ ହେଉଛି 9,50,000, ସେତେବେଳେ ବ୍ୟାଙ୍କ କ'ଣ କରିବ? ଆପଣଙ୍କର EMI ଯେତେବେଳେ ଫିକ୍ସ କରିବ, ଏଗ୍ରିମେଣ୍ଟ କରିବ, ସେ ଟୋଟାଲି ଏଇ ଆମାଉଣ୍ଟ ଉପରେ କରିବ, 9 ଲକ୍ଷ 50 ଉପରେ, ହେଲା। କିନ୍ତୁ 9 ଲକ୍ଷ 50 ଭିତରେ ଆପଣଙ୍କର ଦୁଇଟା ଆକାଉଣ୍ଟ ରହିବ। ଗୋଟେ ହେଉଛି ଟର୍ମ ଲୋନ୍, ଗୋଟେ ହେଉଛି CC, ନା ନାହିଁ? ତ ଟର୍ମ ଲୋନ୍ ମନେକର ଆପଣଙ୍କର ଏଇଠି 6, CC କଲେ 4, 10 ଲକ୍ଷ କଲେ। 10 ଲକ୍ଷ କଲେ ଏଇଠି ଟର୍ମ ଲୋନ୍ କେତେ ଆସିଲା ଆପଣଙ୍କର EMIରେ? 570 ହେଲା। ଇଏ ହେଲା 380, ମିଶିକିରି ହେଲା 950 ହେଲା। ଆପଣଙ୍କ ଟର୍ମ ଲୋନ୍ ବି ଦରକାର, CC ବି ଦରକାର ନା ନାହିଁ? CCଟା କ'ଣ ପାଇଁ ଦରକାର? ରେଗୁଲାର ଟ୍ରାଞ୍ଜାକ୍ସନ୍ ପାଇଁ। ଆପଣ ର ମେଟେରିଆଲ୍ ପରଚେଜ୍ କରିବେ, ୱେଜେସ୍ ପେମେଣ୍ଟ କରିବେ, ଟ୍ରାନ୍ସପୋର୍ଟେସନ୍, ଇଲେକ୍ଟ୍ରିସିଟି, ଟେଲିଫୋନ୍ ବିଲ୍ ସବୁ ପେମେଣ୍ଟ ହେବ ନା, ସେଗୁଡ଼ାକ ରେଗୁଲାର ପେମେଣ୍ଟ ହେବ। ତେଣୁ CC ଦରକାର ଆପଣଙ୍କୁ। ତା ସହିତ ଟର୍ମ ଲୋନ୍ ରହିଲା। ଟର୍ମ ଲୋନ୍ଟା କ'ଣ ରହିଲା? ପ୍ଲାଣ୍ଟ ଆଣ୍ଡ ମେସିନାରୀ ରହିଲା, ଆପଣଙ୍କର building construction, other fix assets, furniture, ଏଇସବୁ ଜିନିଷ ଟର୍ମ ଲୋନ୍ରେ ରହିଲା। ତ ଏଇ ଯେଉଁ EMIଟା ବ୍ୟାଙ୍କ ଫିକ୍ସ କରିବ, 5,70,000 ଉପରେ EMI fix ହେବ, ହେଲା। ଏଥିରୁ ସବସିଡ଼ି ମାଇନସ୍ ହେବ ନାହିଁ। କ୍ଲିଅର? 3 ବର୍ଷ ପର୍ଯ୍ୟନ୍ତ ଯେହେତୁ ସବସିଡ଼ି ଆପଣ ପାଉନାହାନ୍ତି, EMI 570 ଉପରେ ଫିକ୍ସ ହେବ, ହେଲା। ଏଇଟାକୁ ହିସାବର ମାନେ କାଲକୁଲେସନ୍ ଠିକ୍ କରିବା ପାଇଁ ମୁଁ ଧରୁଛି, ମନେକର ଆପଣଙ୍କର 6 ଲକ୍ଷ ଟଙ୍କାର ଟର୍ମ ଲୋନ୍ ଆସିଲା, ହେଲା। ମୁଁ 570 ନେଲେ ହିସାବ ଟିକେ ଗଣ୍ଡଗୋଳିଆ ହେବ, ମୁହଁରେ କରିହେବନି। ତ 6 ଲକ୍ଷକୁ ଆପଣଙ୍କୁ ସିଏ ବ୍ୟାଙ୍କ ଦେଲା 60 ମାସର EMI, ତ ମାସକୁ କେତେ ପଡ଼ିଲା? 10,000 ହେଲା। ବୁଝିପାରୁଛନ୍ତି ନା? ଟର୍ମ ଲୋନ୍ରେ 6 ଲକ୍ଷ ଦେଲା ବ୍ୟାଙ୍କ, 60 ମାସ ପାଇଁ ଆପଣଙ୍କୁ ଫିକ୍ସ କଲା EMIଟା, ତ ମାସକୁ କେତେ ଟଙ୍କା ପଡ଼ିଲା? 10,000 ଟଙ୍କା। ଏଇଟା ହେଉଛି ମୂଳ। ତା ସହିତ କ'ଣ ଦେବେ? ଇଣ୍ଟରେଷ୍ଟ ଦେବେ। କାହା ଉପରେ ଦେବେ? 6 ଲକ୍ଷ ଉପରେ। 6 ଲକ୍ଷର ଇଣ୍ଟରେଷ୍ଟ କେତେ ଟଙ୍କା? ମନେକର 12% ଧରନ୍ତୁ। ଏବେ 12 ତ ନାହିଁ, 9.5, 10 ଏମିତି ଅଛି। ହଁ, ମୁଁ 12 କାହିଁକି ନେଉଛି? ମୋତେ ହିସାବ କରିବାକୁ ସୁବିଧା ହେବ। ହେଲା, ମନେକର 12% ଇଣ୍ଟରେଷ୍ଟ, ତ 6 ଲକ୍ଷର ଇଣ୍ଟରେଷ୍ଟ କେତେ ହେଲା 12%ରେ? 60,000 ନା ନାଇଁ? 6 ଲକ୍ଷରେ କେତେ ହେଉଛି 12% ହେଲେ?
10% ନେଉନାହାନ୍ତି, 6,600, 60।
ହଁ, ମନେକର 10%ରେ ଇଏ କେତେ ହେଲା? 60,000 ହେଲା। 60,000 ହେଲେ ମାସକୁ କେତେ ପଡ଼ିଲା? 5,000 ହେଲା।
1 ମନ୍ଥ 5,000 ନା?
ହୁଁ, ଇଣ୍ଟରେଷ୍ଟ 5,000 ଆସିଲା। ଫେବୃଆରୀ 2023, ଆଜି ଡେଟ୍ରେ ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେଇଦେଲା। ଦେଲା ପରେ ଆଜି ସିଏ ଆପଣଙ୍କର ଏଗ୍ରିମେଣ୍ଟ କଲା, EMI fix କରିଦେଲା। ହେଲା, ତ EMI ଯେତେବେଳେ ଫିକ୍ସ କଲା, ତା'ର ମୂଳ ଟଙ୍କାଟାକୁ 60 ଭାଗ କରିଦେଲା, ପଡ଼ିଲା 10,000। 60 6 ଲକ୍ଷ ଉପରେ ଇଣ୍ଟରେଷ୍ଟ ଆଜି ରେଟ୍ରେ ଯାହା ଅଛି ତାକୁ କାଲକୁଲେସନ୍ କରିକିରି ଆପଣଙ୍କର EMIଟା ଫିକ୍ସ କରିଦେଲା 15,000 ଟଙ୍କାରେ। ହେଲା, ତ EMI ଯେତେବେଳେ 15,000 ଫିକ୍ସ ହେଲା, ଆପଣଙ୍କ 6 ବର୍ଷ ଏ ଯେଉଁ 60 ମାସ ଦେଇଛି, 60 ମାସ ପର୍ଯ୍ୟନ୍ତ 15,000 EMI fix ହେଲା। ଏ 15,000 EMI ଆପଣଙ୍କର ନନ୍ ଚେଞ୍ଜେବୁଲ୍, କୌଣସି ହାଲତରେ ଆଉ ଚେଞ୍ଜ ହେବ ନାହିଁ 60 ମାସ ପାଇଁ। ହେଲା।
ସାର୍, ସେଇଟା ମନ୍ଥଲି 6 ଲାଖ୍ର 10% ହେଲେ କେତେ?
ହଁ।
60,000?
ହଁ।
ଡିଭାଇଡେଡ୍ 60ରେ ଡିଭାଇଡ୍ ହେବ ନା, କାରଣ ସେଟା 60 ମନ୍ଥ ପର୍ଯ୍ୟନ୍ତ କଥା ହେବ ନା?
ନା, ସେଇଟା ବର୍ଷକୁ ଇଣ୍ଟରେଷ୍ଟଟା ହେଲା ନା, ଆଉ 10% ଆଉ ବର୍ଷକୁ 60,000, 12 ମାସକୁ କେତେ ହେଲା? 5,000 ହେଲା। ହେଲା, ତ ଏଇ ଯେଉଁ 15,000 ଆପଣଙ୍କର EMI fix ହେଇଗଲା 5 ବର୍ଷ ପାଇଁ, ପୁରା 60 ମାସ ପାଇଁ। 15,000ଟା ଆପଣଙ୍କର 14,900 ବି ହେବନି କି 15,100 ହେବ ନାହିଁ, 15,000ରେ ଚାଲିବ। ହେଲା, ଏଇ ଯେଉଁ 6 ଲକ୍ଷ ଆସିଲା ଆପଣଙ୍କର, 6 ଲକ୍ଷ ଟଙ୍କାରେ ସବସିଡ଼ି ବି ଅଛି ନା ନାଇଁ? ଫେବୃଆରୀ 23ରେ ଯେତେବେଳେ ସେ ଫିକ୍ସ କରିଦେଲା 15,000ରେ, ଆପଣଙ୍କର ମାର୍ଚ୍ଚ ମାସରେ କ'ଣ ହେଲା? ସବସିଡ଼ି ଆସିକି ପହଞ୍ଚିଗଲା। ହେଲା, ଯେତେବେଳେ ସବସିଡ଼ି ଆସିକି ପହଞ୍ଚିଲା ଏଇଠି 6 ଲକ୍ଷର ସବସିଡ଼ି କେତେ ଆସିଲା?
ଡିପେଣ୍ଡ କରୁଛି।
35, ନାଇଁ, 35% ହେଲା, 2,10,000। ତ ଆଉ କେତେ ରହିଲା ଏଇଠି? 2 10 ଗଲେ କେତେ ରହିଲା? 390 ହେଲା। 390 ଉପରେ ଆପଣଙ୍କର 10% ଇଣ୍ଟରେଷ୍ଟ କେତେ ହେଲା? 39,000। 39,000 ଡିଭାଇଡ଼େଡ଼ 12 କେତେ ହେଲା? 3,300 ପାଖାପାଖି। ତ ମାର୍ଚ୍ଚ 23ରେ ଆପଣଙ୍କର ଇଣ୍ଟରେଷ୍ଟ କେତେ ପଳେଇ ଆସିଲା? 3,300, 300 ଧଡ଼କିନା କମିଯିବ। କାହିଁକି? ସବସିଡ଼ି ଆସିକି ପହଞ୍ଚିଗଲା ବ୍ୟାଙ୍କରେ। ହେଲା, କିନ୍ତୁ ଆପଣ EMI କେତେ ଦେଉଛନ୍ତି? 15,000। ହେଲା, 15,000ରୁ ଏଠି 3,300 କେଉଁଠିକି ଗଲା? ସୁଧ ବାବଦକୁ ଗଲା। ତାହେଲେ ମୂଳ ଆମର କେତେ କଟିଲା ଏଇଠି? 11,700। ହେଲା, ଯେହେତୁ ବ୍ୟାଙ୍କ ଏଇଟାକୁ ଟୋଟାଲ୍ ଉପରେ ଡିଭାଇଡ଼ କରିକି ଆପଣଙ୍କୁ 60 ମାସ ଦେଇଥିଲା, ଏଇଠି ଯେହେତୁ ବଢ଼ିଗଲା ନେକ୍ସଟ ମନ୍ଥରୁ ପୁରା 5 ବର୍ଷ ଆପଣ 60 ମାସ ଆଉ ଥରେ ପାଇଗଲେ, ମୂଳଟା ବଢ଼ିଗଲା। ହେଲା, ତେଣୁ ଏଇ ଯେଉଁ 60 ମାସ ସେ ଦେଇଛନ୍ତି, ଆକ୍ଚୁଆଲି ଆପଣଙ୍କର ପାଖାପାଖି 45 ମାସ ଭିତରେ ସରିଯିବ। କାହିଁକି? ମୂଳଟା ବଢ଼ିଗଲା ଏଇଠି। ହେଲା, 60 ମାସ ଆଉ ଯିବ ନାହିଁ, ଯେହେତୁ ଆପଣଙ୍କ ଇଣ୍ଟରେଷ୍ଟଟା କମିଗଲା, ମୂଳଟା ବଢ଼ିଗଲା। ଆପଣଙ୍କର ଏଇଠି ଦେଖନ୍ତୁ ମାର୍ଚ୍ଚ 23, ଏଇଟା ମାର୍ଚ୍ଚ 24କି ଯାଆନ୍ତୁ। ମାର୍ଚ୍ଚ 24ରେ ଆପଣ ପାଖାପାଖି 1,20,000, 1,30,000 ପେମେଣ୍ଟ ଦେଇ ଦେଇଥିବେ। ହେଲା, ତେଣୁ 3 90ରୁ ଲକ୍ଷେ 30 ଗଲେ ଆଉ ରହିଲା କେତେ? 260। ତେଣୁ ମାର୍ଚ୍ଚ 24ରେ ଆପଣଙ୍କର 260 ଉପରେ ଇଣ୍ଟରେଷ୍ଟ ଆସିବ। ଇଣ୍ଟରେଷ୍ଟ ଆସିବ ବୋଲେ ଏଇଠି କେତେ ହେଇଯିବ? 2100 ଟଙ୍କା ହେଇଯିବ। ହେଲା, ଏଇଠି କେତେ ଆସିବ? 15,000। 15,000ରୁ 21 ଗଲେ ଏଠି କେତେ ଆସିଲା? 12,900। ଦେଖନ୍ତୁ କେତେ କେତେ ଶୀଘ୍ର ସେ ଇନକ୍ରିଜ୍ ହେଇକି ପଳାଉଛି। ହେଲା, ଯେହେତୁ ସବସିଡ଼ିଟା ଆପଣ ପାଇଛନ୍ତି, ସବସିଡ଼ି ଉପରେ ଇଣ୍ଟରେଷ୍ଟ କାଲକୁଲେସନ୍ ହେଉନି, ସେଇଥିପାଇଁ ଆପଣଙ୍କର ଏଇଟା ମୂଳଟା ବଢ଼ି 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 ପଳେଇବ। ସେଇଥିପାଇଁ ସେ ଯେଉଁ 60 ମାସ ଦେଇଛି, ମ୍ୟାକ୍ସିମମ୍ 40ରୁ 45 ମାସ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ ଆପଣଙ୍କର। ବୁଝିପାରିଲେ ଏଇଟା ଜିନିଷଟା? ତେଣୁ EMI ହେଲା ଆପଣଙ୍କର ଗୋଟେ ଜିନିଷ ଯେ ନନ୍ ଚେଞ୍ଜେବୁଲ୍ ଲାଷ୍ଟ ପର୍ଯ୍ୟନ୍ତ। ଯାହା ଚେଞ୍ଜ ହେଉଥିବ, ଏଇ ଦୁଇଟା ଭିତରେ ଚେଞ୍ଜ ହେଉଥିବ। ଇଣ୍ଟରେଷ୍ଟ ଯେତେ କମୁଥିବ, ମୂଳ ଆପଣଙ୍କର ସେତେ ବଢ଼ି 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 ଯିବ ଆଉ ଶୀଘ୍ର ଆପଣଙ୍କ ଲୋନ୍ଟା କ୍ଲୋଜ୍ ହେବ। ହେଲା? ଏଇଟା ଆସିଲା ଆପଣଙ୍କର EMI ଆଉ ଇଣ୍ଟରେଷ୍ଟ ଉପରେ। ବୁଝିପାରିଲେ? ତେଣୁ ଇଣ୍ଟରେଷ୍ଟ ଆପଣଙ୍କର ସବସିଡ଼ି ଆମାଉଣ୍ଟ ଉପରେ ପଡ଼ୁନାହିଁ। କେତେବେଳେ ପର୍ଯ୍ୟନ୍ତ ପଡ଼ିବ? ଯେଉଁଦିନ ପର୍ଯ୍ୟନ୍ତ ସବସିଡ଼ି ବ୍ୟାଙ୍କକୁ ଆସିନାହିଁ, ସେଇଦିନ ପର୍ଯ୍ୟନ୍ତ ଟୋଟାଲ୍ ଆମାଉଣ୍ଟ ଉପରେ ଆପଣଙ୍କ ଇଣ୍ଟରେଷ୍ଟ ପଡ଼ିବ। ଯେଉଁଦିନ ସବସିଡ଼ି ଆସିକି ବ୍ୟାଙ୍କରେ ପହଞ୍ଚିଯିବ, ଆଉଟଷ୍ଟାଣ୍ଡିଂ ମାଇନସ୍ ସବସିଡ଼ି ଯାହା ହେଲା, ତା ଉପରେ ଇଣ୍ଟରେଷ୍ଟ କାଲକୁଲେସନ୍ ହେଇକରି ଆପଣଙ୍କର EMIରୁ ମାଇନସ୍ ହେବ, ବାକିଟା ମୂଳକୁ ପଳାଇବ। କ୍ଲିଅର୍ ହେଲେ ତ? ଆଉ ସବସିଡ଼ି ବି ବେଶୀ ଦିନ ନାହିଁ, ମ୍ୟାକ୍ସିମମ୍ 3 ଦିନରୁ 4 ଦିନ ଭିତରେ ପଳେଇ ଆସୁଛି। ତେଣୁ ଆପଣଙ୍କୁ ଇଣ୍ଟରେଷ୍ଟ ବେଶୀ ଦିନ ଦେବାକୁ ପଡ଼ିବ ନାହିଁ। ହେଲା? ଆମେ ଯେଉଁ ଲୋନ୍ ନେବା, ତା ଉପରେ ମର୍ଗେଜ୍ ଲାଗିବ। କେତେ ଟଙ୍କା ଉପରେ ଲାଗିବ? 10 ଲକ୍ଷ ଉପରେ। ହେଲା? ଯଦି 10 ଲକ୍ଷ ଭିତରେ ଆପଣଙ୍କର ପ୍ରୋଜେକ୍ଟ ଅଛି, ତାହେଲେ କୌଣସି ମର୍ଗେଜ୍ ଲାଗିବ ନାହିଁ। ଯଦି 10 ଲକ୍ଷରୁ ବଢ଼ିଗଲା, ତାହେଲେ ମର୍ଗେଜ୍ ଲାଗିବ 100%। ଯେତିକି ଟଙ୍କାର ପ୍ରୋଜେକ୍ଟ କରିବେ, ସେତିକି ଟଙ୍କାର ମର୍ଗେଜ୍ ଦେବେ। ମର୍ଗେଜ୍ ଭିତରେ କ'ଣ କ'ଣ ଆସିବ? ସ୍ଥାବର ସମ୍ପତ୍ତି। ହେଲା? ସ୍ଥାବର ସମ୍ପତ୍ତି ଭିତରେ କ'ଣ ଆସିଲା? ଜମି ଆସିଲା, ଘର ଆସିଲା ବା ଅନ୍ୟାନ୍ୟ ବଣ୍ଡ, ଆପଣ LIC ରଖିଛନ୍ତି କି କିଛି ବଣ୍ଡ ଫଣ୍ଡ ରଖିଛନ୍ତି, ସେଗୁଡ଼ା ସବୁ ଦେବେ। ଦେଇକରି ଆପଣ ମର୍ଗେଜକୁ କଭର୍ କରିବେ 100%। ଦେଖନ୍ତୁ, 10 ଲକ୍ଷ ପର୍ଯ୍ୟନ୍ତ ନିଲ୍। ଯଦି 11 ଲକ୍ଷ ହେଇଗଲା, 11 ଲକ୍ଷର ମର୍ଗେଜ୍ ଦେବେ। ଭାବୁଥିବେ ଯେ 11 ଲକ୍ଷ ହେଲେ ଲକ୍ଷର ଦେବାକୁ ପଡ଼ିବ, ନୁହଁ। 11 ଲକ୍ଷ ଯଦି ହେଲା, 11 ଲକ୍ଷର ମର୍ଗେଜ୍ ଦେବେ। ହେଲା? ଯଦି ମର୍ଗେଜ୍ ନାହିଁ, ଇଣ୍ଡଷ୍ଟ୍ରି କରିବାନି ନା ନାହିଁ? ଆଁ, କ'ଣ କରିବାନି? କେମିତି? ଯଦି ମର୍ଗେଜ୍ ମୋ ଏଠି ନାହିଁ, ମୁଁ ପାଠଶାଠ ପଢ଼ିଛି, ମୋ ଏଠି ମର୍ଗେଜ୍ ଦେବାକୁ କିଛି ନାହିଁ, ମୁଁ ଗୋଟେ କ୍ୱାଲିଫାଏଡ଼୍ ପିଲା, ମୁଁ ଇଣ୍ଡଷ୍ଟ୍ରିଟେ କରିବି, ବ୍ୟାଙ୍କରେ ଦେବାକୁ ଟଙ୍କାଟେ ମୋ ଏଠି ନାହିଁ, କ'ଣ ଦିଆହେବ? ସାର୍ଟିଫିକେଟ୍ର କ'ଣ ଭ୍ୟାଲ୍ୟୁ ଅଛି? CGTMS ହେଲା, ଏଇଟା ଟିପିଥାନ୍ତୁ। ମୁଁ CGTMS ଉପରକୁ ଯାଉନି, କାହିଁକି ଗଲେ ମୋତେ ପୁଣି ଅଧଘଣ୍ଟା ଦରକାର। CGTMS ଟିପିଥାନ୍ତୁ। ଯେତେବେଳେ କୌଣସି ବ୍ୟାଙ୍କର୍ସ ଆସିବେ, ବ୍ୟାଙ୍କର୍ସମାନଙ୍କୁ ଏଇଟା କୋଶ୍ଚିନ୍ କରିବେ ଯେ ଆଜ୍ଞା, CGTMS ଉପରେ ଆମକୁ ପଢ଼ାନ୍ତୁ। ହେଲା, ସିଏ ପଢ଼େଇବେ CGTMS scheme କ'ଣ, କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, କେତେ ଟଙ୍କା ଆପଣ ରିଟର୍ଣ୍ଣ ପାଇବେ। ଯେଉଁ ଆମେ ମର୍ଗେଜ୍ ଦେଲେ କ'ଣ ହେଉଛି? ମର୍ଗେଜଟା କାହିଁକି ଦେଉଛେ ଆମେ? ଯଦି ଆମେ ବ୍ୟାଙ୍କର ଲୋନ୍ ନ ବାନ୍ଧିବା, ତାହେଲେ ସେ ଆମ ସେ ସମ୍ପତ୍ତିକୁ ବାଜ୍ୟାପ୍ତ କରିବ। ହେଲା, ଯେହେତୁ ଆମ ଏଠି ସମ୍ପତ୍ତି ନାହିଁ, CGTMSରେ ସେଇଟା ବୁକ୍ ହେବ। CGTMSରୁ ସେ ଟଙ୍କାଟା ସେ କଭର୍ କରିବ। ଆମେ ଯଦି ଦେଇପାରିଲେନି, ୟୁନିଟ୍ ବନ୍ଦ କରିଦେଲେ, ଆମେ ଡିଫଲ୍ଟର ହେଇଗଲେ, CGTMSରୁ ସେ ଟଙ୍କାଟାକୁ ସେ ନେବ। ତାର ଅଛି, ଲିମିଟ୍ ଅଛି କେତେ, 75% କେତେ ଅଛି। ଏଇଟା ଯିଏ ବ୍ୟାଙ୍କର୍ସ ଆସିବେ, ମନେ ରଖିଥାନ୍ତୁ, CGTMS ଉପରେ କ୍ଲିଅରଲି ପଚାରିବେ। Central Guarantee Trust for Micro and Small Enterprise। ହେଲା, ବୁଝିପାରିଲେ ଏଇଟା କ'ଣ? Central Guarantee Trust for Micro and Small Enterprise. କେବଳ ମାଇକ୍ରୋ ସ୍ମଲ୍ ପାଇଁ ହେବ, ମିଡ଼ିୟମ୍ ଆଉ ଲାର୍ଜ ପାଇଁ CGTMS ହେବ ନାହିଁ। ସେଇଟାରେ ମର୍ଗେଜ୍ ଆପଣଙ୍କର କମ୍ପଲସରି। ବଡ଼ ଜାଗାରେ ସେମାନେ, ବଡ଼ ଜାଗାରେ କ'ଣ ମର୍ଗେଜ୍ ବୋଲେ ସେମାନେ ତ ଅନ୍ୟ ସମ୍ପତ୍ତି କିଛି ଦିଅନ୍ତିନି, ସେଇ ଯେଉଁ ଲ୍ୟାଣ୍ଡରେ କରନ୍ତି ଏବଂ ଇଣ୍ଡଷ୍ଟ୍ରି ହୁଏ, ସେଇଟାକୁ ଟୋଟାଲି ମର୍ଗେଜ୍ ରହିଯାଏ ବ୍ୟାଙ୍କ ପାଖରେ। ଏବେ ଯେଉଁ ଟାଟା କରିଛି, ଟାଟା କ'ଣ ସେ ମର୍ଗେଜ୍ ଦେଇଛି କି ଆଉ? ତାର ଏଇ ଯେଉଁ ୟୁନିଟ୍ଟା ରହିଲା, ଏଇଟା ଟୋଟାଲି ବ୍ୟାଙ୍କର କଣ୍ଟ୍ରୋଲରେ ରହିଲା। ମାନେ ବ୍ୟାଙ୍କ ଯଦି କାଲିକି ଚାହିଁବ, ସେ ତାକୁ ନେଇଯିବ।
ନେଇଯିବ।
ଯେହେତୁ ଆମେ ଛୋଟକାଟିଆ ୟୁନିଟ୍ କରୁଛେ, କେଉଁଠି ଭଡ଼ାରେ କରିଥିବା, ସେ ନେବ କ'ଣ ବ୍ୟାଙ୍କ ବାଲା? ନା ନାଇଁ?
ସାର୍, ଯଦି ଆମର ଓନ୍ ଜାଗା କିଛି ନଥିବ ବୋଲେ କରିହେବ?
ନଥିବ ବୋଲେ କରିବେ।
ବଡ଼ ଇଣ୍ଡଷ୍ଟ୍ରି
ଆପଣଙ୍କ ଦେଖନ୍ତୁ, ଗୋଟେ ହେଲା ଓନ୍ ଲ୍ୟାଣ୍ଡ ହେଲା, ଗୋଟେ ହେଲା ରେଣ୍ଟେଡ଼, ଗୋଟେ ହେଲା ଲିଜ୍, ଗୋଟେ ହେଲା ଗିଫ୍ଟ। ହେଲା, ଓନ୍ ଲ୍ୟାଣ୍ଡ ହେଲା ବୁଝୁଛନ୍ତି, ନିଜର ହେଲା। ରେଣ୍ଟେଡ଼ ହେଲା ଭଡ଼ାକୁ ନେବେ। ଲିଜ୍ ହେଲା ଲଙ୍ଗ ପିରିୟଡ଼ ଲିଜ୍। ରେଣ୍ଟେଡ଼, ରେଣ୍ଟ ଆଉ ଲିଜ୍ ଭିତରେ ଫରକ କିଛି ନାହିଁ। ରେଣ୍ଟ ହେଲା ଆପଣଙ୍କର ସର୍ଟ ପିରିୟଡ଼ଟା, ଲିଜ୍ଟା ହେଲା ଲଙ୍ଗ ପିରିୟଡ଼ଟା। ହେଲା, ଗିଫ୍ଟଟା ହେଲା ଆପଣଙ୍କୁ କିଏ ଦାନ କରିଛି, ଜମିଟା ଦେଇଦେଇଛି ଆପଣଙ୍କୁ, ତାହେଲେ ବି ଆପଣ ସେଠି କରିପାରିବେ। ହେଲା, ଦେଖନ୍ତୁ, ରେଣ୍ଟେଡ଼ରେ ଆପଣ ବିଲ୍ଡିଂ କରିପାରିବେ ନାହିଁ, ବୁଝିଲେ? ଲିଜ୍ରେ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିପାରିବେ। କେଉଁଥିରେ? ଏଇ ଯେଉଁ ସ୍କିମ୍ ଭିତରେ, ପ୍ରୋଜେକ୍ଟ ରିପୋର୍ଟରେ ନେଇକିରି। ନିଜେ ଆପଣ ଏଇଠି କରନ୍ତୁ, ସେଇଠି କରନ୍ତୁ, କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ପ୍ରୋଜେକ୍ଟ ଭିତରେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆପଣ ରଖିବେ, ସବସିଡ଼ି ବି ପାଇବେ ସେଥିରେ। କିନ୍ତୁ ଯଦି ଲିଜ୍ ଜାଗା ହେଇଛି, ତାହେଲେ ଆପଣ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିବେ। ଯଦି ରେଣ୍ଟେଡ଼ ଜାଗା ହେଇଛି, ସେଠି ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ। ହେଲା, ଏଇଠି ବି ଆପଣ ବିଲ୍ଡିଂ କରିପାରିବେ, ଏଇଠି ବି ବିଲ୍ଡିଂ କରିପାରିବେ। ଏଇ ଗୋଟିଏ ଜାଗାରେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ପାଇଁ ଆଲାଉ ନାହିଁ। ବ୍ୟାଙ୍କରୁ ଲୋନ୍ ନେଇପାରିବେନି, ନିଜେ ଯାହା ଇନଭେଷ୍ଟମେଣ୍ଟ କରି କରିବେ। ହେଲା, ତ ଇଏ ହେଲା ଟୋଟାଲି PMEGPର ଟର୍ମ ଲୋନ୍ ପୋର୍ସନଟା। ତାପରେ ଆମେ ଆସିବା ସିସିକୁ। ହେଲା, ସିସିଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଆକାଉଣ୍ଟଟେ। ସିସି ଆକାଉଣ୍ଟକୁ ଯଦି ଠିକ୍ ଭାବେ ଆପଣ ପରିଚାଳନା ନ କଲେ, ତାହେଲେ ସବସିଡ଼ି ପାଇବେ ନାହିଁ। କାହିଁକି ପାଇବେ ନାହିଁ? 22/2 ହେଲା, ଆପଣ ମନେକର ସିସି ଲିମିଟଟା ହେଲା 4 ଲାକ୍ସ। ଏଠି ଲିମିଟ୍ ମାନେ ବୁଝୁଛନ୍ତି କ'ଣ? ସେତିକି ଟଙ୍କା ପର୍ଯ୍ୟନ୍ତ ଆପଣ ବ୍ୟାଙ୍କରୁ ଉଠେଇବେ। ହେଲା, 22/2ରେ ଆପଣଙ୍କର ସିସି ଆକାଉଣ୍ଟ ଖୋଲା ହେଇଗଲା। ସିସି ଆକାଉଣ୍ଟ ଖୋଲା ହେଇଗଲା ମାନେ ବ୍ୟାଙ୍କ ଆପଣଙ୍କୁ 4 ଲକ୍ଷ ଟଙ୍କା ଡିସବର୍ସମେଣ୍ଟ କରିଦେଲା, ମାନେ ଆପଣଙ୍କୁ ଦେଇଦେଲା ଟଙ୍କା। କିନ୍ତୁ ଆପଣ ଯେତେବେଳେ ଆକାଉଣ୍ଟରେ ଦେଖିବେ ଆଉଟଷ୍ଟାଣ୍ଡିଂ, ଆପଣଙ୍କ ପାଖରେ ନିଲ୍ ଥିବ। କାହିଁକି? ସେ 4 ଲକ୍ଷ ଟଙ୍କାଟା ଉହ୍ୟ ହେଇକି ରହିଲା ଲୁକାୟିତ ଭାବେ। ଯେତେବେଳେ ପର୍ଯ୍ୟନ୍ତ ଆପଣ ନ ଉଠାଉଛନ୍ତି ସେଇଠୁ ଟଙ୍କାଟା, ଆପଣଙ୍କ ସେଠି ଶୋ ହେବ ନାହିଁ। ହେଲା, କିନ୍ତୁ 4 ଲକ୍ଷ ଟଙ୍କା ଅଛି ଏଠି ଆପଣଙ୍କର, ଠିକ୍ ଅଛି। ଆମେ 22/2ରେ 2 ଲକ୍ଷ ଟଙ୍କା ଉଠାଇଲେ। ହେଲା, ତ ଆଉଟଷ୍ଟାଣ୍ଡିଂ କେତେ ଆସିଲା? 2 ଲକ୍ଷ ଆସିଲା। ଏଇଟା ହେଲା ଆପଣଙ୍କ ଡେବିଟ୍, ଏଇଟା ହେଲା କ୍ରେଡ଼ିଟ୍, ଏଇଟା ହେଲା ଆଉଟଷ୍ଟାଣ୍ଡିଂ। ହେଲା, ଏଇଟା ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। କ୍ୟାସ୍ କ୍ରେଡ଼ିଟ୍ଟାକୁ ଅପରେସନ୍ ଠିକ୍ ନ କରିବେ, ସବସିଡ଼ି ମିଳିବନି। ଏଇଟା ଆପଣଙ୍କର ଗୋଟେ ଆକାଉଣ୍ଟ ଯେଉଁଟାକି SB account ସହିତ ସମାନ। ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ଆମେ କେଉଁଟାକୁ ଅପରେସନ୍ କରୁଛେ? ଆମ ଟଙ୍କାଟାକୁ। ଆମ ଟଙ୍କାକୁ ରଖୁଛେ, ଆମ ଟଙ୍କାକୁ ଆଣୁଛେ। କିନ୍ତୁ ସିସି ଆକାଉଣ୍ଟରେ କ'ଣ ହେଲା? ବ୍ୟାଙ୍କର ଟଙ୍କା, ତାକୁ ଆମେ ଆଣିବା, ପୁଣି ରଖିବା। ସେଇ ସେମ୍ ଜିନିଷ। SB ଆକାଉଣ୍ଟରେ ଆମ ଟଙ୍କା ଅଛି, ସିସି ଆକାଉଣ୍ଟରେ ବ୍ୟାଙ୍କର ଟଙ୍କା ଅଛି, କିନ୍ତୁ ପାୱାର ହେଉଛି ଆମର। ଆମେ ଆଣିବା, ରଖିବା, ସେ ଦାୟିତ୍ୱ ଆମର। ହେଲା, SB ଆକାଉଣ୍ଟରେ ଆମେ ଯେତେବେଳେ ଜମା କରୁଛେ, ଆମର ଟଙ୍କାଟା ବଢ଼ି ବଢ଼ି ଯାଉଛି। ସିସି ଆକାଉଣ୍ଟରେ ଯେତେବେଳେ ଜମା କରିବେ, କମି କମି ଆସୁଛି। ହେଲା, ମାନେ ଆମର ବର୍ଡ଼ନଟା କମିଯାଉଛି ସେଠି। ତ ଏଇଠି 23/2ରେ ଆମେ କ'ଣ କଲେ? ଆଉ ଲକ୍ଷେ ଟଙ୍କା ଉଠାଇଲେ। ହେଲା, ଆଉଟଷ୍ଟାଣ୍ଡିଂ କେତେ ହେଇଗଲା? 3 ଲକ୍ଷ ହେଇଗଲା। ସେଇ 23 ତାରିଖରେ ଆପଣ ଗୋଟେ ଦିନରେ ବି ଟ୍ରାଞ୍ଜାକ୍ସନ୍ କରିପାରିବେ। ହେଲା, ଏଇଠି 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଲେ, ଆଉଟଷ୍ଟାଣ୍ଡିଂ କେତେ ହେଇଗଲା? 1.5 ଲକ୍ଷ ହେଇଗଲା। ଡିପୋଜିଟ୍ ମାନେ କ'ଣ? ଆପଣ ଗୋଟେ ପ୍ରଡ଼କ୍ଟ ସେଲ୍ କଲେ, କିଏ ଜଣେ ଆପଣଙ୍କୁ ପେମେଣ୍ଟ ଦେବାର ଥିଲା, ସିଏ 1.5 ଲକ୍ଷ ଟଙ୍କା ଆପଣଙ୍କର ଆକାଉଣ୍ଟରେ RTGS ହଉ ବା ଚେକ୍ ହଉ, କ୍ୟାସ୍ ହଉ, ସେ ଡିପୋଜିଟ୍ କରିଦେଲା। ହେଲା, ଆପଣ ର ମେଟେରିଆଲ୍ କିଣିବାକୁ ଅଛନ୍ତି, କାହା ପାଖକୁ ଚେକ୍ ପଠାଇବାର ଅଛି, ଆପଣ ଗୋଟେ ଲକ୍ଷେ ଟଙ୍କାର ଚେକ୍ଟେ ସେଦିନ ଦେଲେ, ତେଣୁ ଆପଣଙ୍କର ଆକାଉଣ୍ଟରୁ ଲକ୍ଷେ ଟଙ୍କା ଗଲା ର ମେଟେରିଆଲ୍ ଯାହାଠୁ ଆଣିବେ ତା ପାଖକୁ। ଯିଏ ଆପଣଙ୍କର ଫିନିଶ୍ ପ୍ରଡ଼କ୍ଟ ପଇସା ଦେଲା, ଗୋଟେ ଦିନରେ ଆପଣଙ୍କର ଚାରି ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ବି ହେବ କି ନିଲ୍ ବି ହେଇପାରେ। ହେଲା, ଆପଣ ମନେକର ତିନିଟା ଫାର୍ମକୁ ଚେକ୍ କାଟିବେ, ତିନିଟା ଚେକ୍, ତିନିଟା ଟ୍ରାଞ୍ଜାକ୍ସନ୍ ହେବ ନା ନାହିଁ? ଫିନିଶ୍ ପ୍ରଡ଼କ୍ଟ ସେଲ୍ କରିଛନ୍ତି, କେଉଁଠୁ ଆପଣଙ୍କର ଡିପୋଜିଟ୍ ଆସିଲା? ଡିପୋଜିଟ୍ ହେବ। ତେଣୁ ଗୋଟେ ଦିନରେ ତିନି ଚାରିଟା। ପୁଣି 25 ତାରିଖରେ 2,45,000 ମୁଁ କଲି, ହେଲା କ'ଣ ଡିପୋଜିଟ୍। ତ ଆଉଟଷ୍ଟାଣ୍ଡିଂ କେତେ ହେଇଗଲା? 395। ହେଲା, 22/2ରେ ଟ୍ରାଞ୍ଜାକ୍ସନ୍ ଆରମ୍ଭ ହେଲା। ଏଇଟା 22/2 କେତେ? 23। 22/2/25, କେତେ ବର୍ଷ ପରେ? 2 ବର୍ଷ ପରେ। ହେଲା, ଏଠି ମନେକର ଲକ୍ଷେ ଟଙ୍କା ମୁଁ ଉଠେଇଲି, ଆମର ଏଇଟା ପଳେଇ ଆସିଲା 295କୁ। ୟା ଭିତରେ ଆପଣଙ୍କର ସବୁ ଟ୍ରାଞ୍ଜାକ୍ସନ୍ ଚାଲିଛି, ତ ପାଖାପାଖି 1000, 1500 କି 3000, 10,000 ଟ୍ରାଞ୍ଜାକ୍ସନ୍ ବି ୟା ଭିତରେ ହେଇଛି। ତ ଆମକୁ ଦେଖିବାକୁ ପଡ଼ିବ ଯେ 22/2/2023ରୁ 22/2/25 ଭିତରେ, ଏ ଯେଉଁ 24 ମାସ, 2 ବର୍ଷ ହେଲା, 2 ବର୍ଷ ଭିତରେ ଏଇ କଲମଟାକୁ ଆମେ ଦେଖିବା, ଭେରିଫାଇ କରିବା। ହେଲା, କ'ଣ ଭେରିଫାଇ କରିବା? ଆମର ଯେଉଁ ଲିମିଟଟା ଅଛି, ସେ ଲିମିଟଟା ଏଇ ଆମାଉଣ୍ଟ ଭିତରେ ଅଛି ନା ନାହିଁ? ଏବେ ଅଛି କି? 4 ଲକ୍ଷ ଟଙ୍କା କେଉଁଠି ବି ନାହିଁ। ହେଲା, ଯଦି ନାହିଁ ତାହେଲେ ଆପଣ ସବସିଡ଼ିଟା ପାଇବେ ନାହିଁ। ବୁଝିପାରିଲେ ସାର୍? ବୁଝିଲେ? ଶୁଣନ୍ତୁ, ଆମେ ଟଙ୍କା ଏଇଠି ଉଠେଇଲେ, ଏଇଠି ଆମେ ବାନ୍ଧିଲେ, ଏଇଟା ଆଉଟଷ୍ଟାଣ୍ଡିଂ ରହିଲା, ମାନେ ବ୍ୟାଙ୍କକୁ ଆମେ ଏତିକି ଋଣ ଲାଗିଲେ। ଏଇ ଡେଟ୍ରେ 2 ଲକ୍ଷ ଋଣ ଲାଗିছে, ତା ପରଦିନରେ 3 ଲକ୍ଷ ଋଣ, ତା ପରଦିନରେ 395 ଋଣ ଲାଗିଲେ ନା ନାଇଁ? ମାନେ ଲକ୍ଷେ 50, ତାପରେ 3 50, ଏମିତି। ହଁ, 22/2/25ରେ 295। ୟା ଭିତରେ ଆପଣଙ୍କର 1000 1500 ଟ୍ରାଞ୍ଜାକ୍ସନ୍ ହେଇଛି କି 5000 ଟ୍ରାଞ୍ଜାକ୍ସନ୍ ହେଇଛି। ହେଲା, 5000 ଯେଉଁ ଟ୍ରାଞ୍ଜାକ୍ସନ୍ ହେଲା, ତା ଭିତରେ ଆମେ ଆଉଟଷ୍ଟାଣ୍ଡିଂ କଲମଟାକୁ ଭେରିଫାଇ କରିବା ଯେ ଏଇ ଯେଉଁ 5000 ଆମାଉଣ୍ଟ ଏଇଠି ଦେଖାଉଥିବ ଆମକୁ, ସବୁ ଆଉଟଷ୍ଟାଣ୍ଡିଂ ଦେଖାଉଥିବ, ତା ଭିତରେ ଏଇ ଆମାଉଣ୍ଟଟା ଅଛି ନା ନାହିଁ? 4 ଲକ୍ଷଟା
4 ଲକ୍ଷ ବର୍ତ୍ତମାନ ନାହିଁ।
ନାହିଁ। ହେଲା, ମାନେ ବର୍ତ୍ତମାନ 2 ବର୍ଷ ଯାକ ଭିତରେ 4 ଲକ୍ଷଟା ଟୋଟାଲି ନାହିଁ। ଯଦି ନାହିଁ ତାହେଲେ ଆପଣ ସବସିଡ଼ି ପାଇବେ ନାହିଁ।
କେତେ ବର୍ଷ ଭିତରେ?
2 ବର୍ଷ।
2 ବର୍ଷ।
ହଁ, ମୁଁ କଲି ପରା 22/2/25।
ଯଦି ଗୋଟେ ଜାଗା ଶୋ କରିବ ତାହେଲେ?
ହଁ, ତାହେଲେ ସବସିଡ଼ି ପାଇବେ।
ଯେକୌଣସି ଗୋଟେ ଜାଗା।
ହଁ, ଆପଣ ଯେତେ ଟ୍ରାଞ୍ଜାକ୍ସନ୍ କରନ୍ତୁ, 1000 କରନ୍ତୁ, 10,000 କରନ୍ତୁ, ଲକ୍ଷେ କରନ୍ତୁ, କିନ୍ତୁ ସେ ଆମାଉଣ୍ଟଟା ଗୋଟେ ଜାଗାରେ ଆପଣଙ୍କୁ ଭ୍ୟୁ ହେବାକୁ ପଡ଼ିବ। ଯଦି ଭ୍ୟୁ ହେବ ତାହେଲେ ଯାଇକରି ସବସିଡ଼ି ପାଇବେ।
ଏବେ ଏକ୍ଜାମ୍ପଲ୍ ସାର୍, 4 ଲକ୍ଷ ଟଙ୍କାରୁ ଆପଣ ଏକ୍ଜାମ୍ପଲ୍ ମନରେ 3 ଲକ୍ଷ ଟଙ୍କା ଉଠେଇକି ଆପଣ ଇନଭେଷ୍ଟ କରିଦେଲେ ବିଜନେସରେ, ଆଉ ଗୋଟେ ଲକ୍ଷ ଟଙ୍କା ଥିବ। ଆମକୁ ସେ ଭିତରେ ମାନେ 2 ଇୟର୍ସ କି 3 ଇୟର୍ସ ଭିତରେ ଆମକୁ ପୁଣି ଆଉ 3 ଲକ୍ଷ ଟଙ୍କା ଡିପୋଜିଟ୍, ମାନେ ଡିପୋଜିଟ୍ କରି 4 ଲକ୍ଷ ଦେଖେଇଦେବାକୁ ପଡ଼ିବ ଗୋଟେ ଥର।
ମାନେ ଯେ ହଁ, ଯେକୌଣସି ଗୋଟେ।
ତାପରେ ଆମେ ଉଠେଇଲେ ସେଇଟା ହବ?
ନାଇଁ, ଡିପୋଜିଟ୍ ଆପଣ କରିବେନି। ଏଇଟା ପରା ଆପଣଙ୍କର ଉଠେଇବାଟା, ବ୍ୟାଙ୍କରୁ ନେଉଛନ୍ତି ଏଇ ଟଙ୍କାଟା। ଆପଣ ଆଜି ଡେଟ୍ରେ ବ୍ୟାଙ୍କରୁ 2 ଲକ୍ଷ ନେଇଛନ୍ତି, ଆଉଟଷ୍ଟାଣ୍ଡିଂ। ଶୁଣନ୍ତୁ, ସିସିର ଆଉଟଷ୍ଟାଣ୍ଡିଂ ମାନେ ଆପଣ ବ୍ୟାଙ୍କରୁ ସେତିକି ଟଙ୍କା ନେଇଛନ୍ତି। ହେଲା, ଏଇଟା ଡିପୋଜିଟ୍ଟା ନୁହଁ, ବ୍ୟାଙ୍କରୁ ନେଇଛନ୍ତି ଆପଣ। 2 ଲକ୍ଷ ବ୍ୟାଙ୍କରୁ ଉଠେଇଲେ, ତାପର ଦିନ ଆଉ ଯେଉଁ ଲକ୍ଷେ ଉଠେଇଲେ ବୋଲି 3 ଲକ୍ଷ ହେଇଗଲା। ବ୍ୟାଙ୍କକୁ 1.5 ଲକ୍ଷ ଦେଇଦେଲେ, ତେଣୁ 1.5 ଲକ୍ଷ ହେଇଗଲା।
ଆଉ ଥରେ ଉଠେଇଲେ ତ ସେ 4 ଲକ୍ଷ।
ଉଠେଇଲେ ଏକା ସେଇଟା 4 ଲକ୍ଷ ହେବ। ହେଲା, ତେଣୁ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, 3 ଅଛି ନା ନାଇଁ? ଏଠି କ'ଣ କରିବେ? ଧରନ୍ତୁ 24 ତାରିଖ ଦିନ ହେଲା, ଏଇଠି କେତେ ଅଛି? 1.5 ଲକ୍ଷ ଅଛି। ଏଠି 2.5 ଲକ୍ଷ ଟଙ୍କା ଆପଣ ଉଠେଇଦେବେ। ହେଲା, ଉଠେଇଦେଲେ ଏଇଠି କେତେ ହେଇଗଲା ଆପଣଙ୍କର ଆଉଟଷ୍ଟାଣ୍ଡିଂ? 4 ଲାକ୍ଷ ହେଇଗଲା। କାହିଁ 1.5 ଲକ୍ଷ ଅଲରେଡ଼ି ଆପଣ ନେଇଥିଲେ ବ୍ୟାଙ୍କରୁ, ପୁଣି 2.5 ଲକ୍ଷ ତା ପରଦିନ ନେଇଗଲେ, ଆଉଟଷ୍ଟାଣ୍ଡିଂ କେତେ ଆସିଗଲା? 4 ଲକ୍ଷ ଆସିଗଲା। ହେଲା, ଯଦି ଆପଣଙ୍କୁ 4 ଲକ୍ଷ ଟଙ୍କା ଦରକାର ନାହିଁ, ଆପଣ ତା ପରଦିନକା 25 ତାରିଖରେ ହେଲା, ଏଇଠି ନେଇକି 4 ଲକ୍ଷ ଡିପୋଜିଟ୍ କରିଦେଉନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ମାନେ ଆପଣ କ'ଣ ଟ୍ରାଞ୍ଜାକ୍ସନରେ 4 ଲାଖ ଦେଖେଇବାର ଅଛି କହୁଛନ୍ତି ନା ଆମାଉଣ୍ଟ 4 ଲାଖ ସେଠି ଷ୍ଟେ କରିବାର ଅଛି?
ଆଉଟଷ୍ଟାଣ୍ଡିଂ।
ଆଉଟଷ୍ଟାଣ୍ଡିଂ ମାନେ ବ୍ୟାଙ୍କରୁ ଆପଣ
ହଁ, ବ୍ୟାଙ୍କରୁ 4 ଲକ୍ଷ ତାମାନେ ଉଠେଇଥିବାର ଅଛି।
ଉଠେଇଥିବାର ଅଛି।
ଆପଣ ଯଦି 5,000 ବି କମ୍ ଉଠାଉଛନ୍ତି ବୋଇଲେ ଏଇଟାକୁ ଧରାଯିବ ଯେ ଆପଣଙ୍କର 4 ଲକ୍ଷ ଟଙ୍କା ରିକ୍ୱାରମେଣ୍ଟ ନଥିଲା, ଆପଣ ସବସିଡ଼ି ଲୋଭରେ 4 ଲକ୍ଷ ଟଙ୍କା ପ୍ରୋଜେକ୍ଟ କଷ୍ଟ କରିକିରି ସବସିଡ଼ି ପାଇଛନ୍ତି। ସେଥିପାଇଁ ଏଇ ଜିନିଷଟାକୁ ରଖାହେଇଛି। ହେଲା, ତାମାନେ ଅଯଥାରେ ଆପଣ ସବସିଡ଼ି ନାହାନ୍ତି କି ଲୋକ ସବସିଡ଼ି ଲୋଭରେ କରିଦେବେ 25 ଲକ୍ଷ ପ୍ରୋଜେକ୍ଟ, 10 ଲକ୍ଷ ଦରକାର ଥିବ, 25 ଲକ୍ଷ କରିଦେବେ, ସବସିଡ଼ି 8,75,000 ମିଳିଯିବ।
ଇଣ୍ଟରେଷ୍ଟଟା ମାଇନସ୍ ହେଇଗଲା।
ହେଁ।
ଇଣ୍ଟରେଷ୍ଟ ପଳେଇଗଲା ସେଥିରେ।
ହଁ।
ଏକକାଳୀନ ସାର୍ ନ ଉଠେଇକି ତା ମାନେ ଗୋଟେ ଦିନ ଛାଡ଼ିକି ବି ଆପଣ ଇଏଟା ଉଠେଇ ପାରିବେ ତ ମାନେ?
ସାର୍, ମନେକର
ଯେବେ ହଉ, ମୁଁ ତ କହିଲି ପରା, 10,000 ଆପଣଙ୍କ ଧରନ୍ତୁ ଟ୍ରାଞ୍ଜାକ୍ସନ୍, 10,000 ଟ୍ରାଞ୍ଜାକ୍ସନ୍ ଭିତରେ ଗୋଟିଏ ଜାଗାରେ ଏଇ ଯେଉଁ ସିସି ଲିମିଟଟା ସେଠି ଶୋ
କରିବ କିଛି
4 ଲାକ୍ସ କରିବାର ଅଛି।
ହେଉଥିବ, ହେଲା।
ତ ସେ ଟଙ୍କାଟା ଆମେ ନେଇଥିବାର ଅଛି।
ହଁ, ଯେକୌଣସି ଗୋଟିଏ ଦିନ, ବେଶୀ ଦରକାର ନାହିଁ।
ନେଇଥିବାର।
ଆପଣ ଆଁ
ସାର୍, ଏଇଟା 2 ଇୟର୍ସ ଭିତରେ ନା? 2 ଇୟର୍ସ ଭିତରେ।
2 ବର୍ଷ ଭିତରେ।
2 ବର୍ଷ ଭିତରେ, 24 ମାସ, ହେଲା।
ଆରେ, ଏଇଟା ଟୋଟାଲ ନେଇନି, ଯଦି 4 ଲାଖ ଯଦି ଶୋ କରିଦେଲା ତଳେ ୱିଡ୍ର କରିଦେଲେ।
ସେଇ ତ ମୁଁ କହୁଛି, ଆପଣ
ଯଦି ଆମେ ଡିପୋଜିଟ୍ କରିଦେଉ ତାହେଲେ?
ଡିପୋଜିଟ୍ କରିଦେଲେ ତ ଏଇଟା କମିଯିବ।
ଓହୋ।
ଆପଣ ଡିପୋଜିଟ୍ କଲେ ତ ଏଇଟା ଆମାଉଣ୍ଟଟା କମିଯିବ ନା। ଆପଣ ଯେତେ ବ୍ୟାଙ୍କରୁ ଉଠେଇବେ, ଏଇଟା ଆପଣଙ୍କ ବଢ଼ିବ।
ଆଚ୍ଛା।
ସାର୍, ଯଦି ସେଟା ବଢ଼ିଗଲା ତ ସବସିଡ଼ିଟା ଆସିଲା ପରେ ତ ସେଟା ମାନେ 4 ଲାଖ ମାଇନସ୍ ହେଇଯିବ ତ?
ସବସିଡ଼ି ତ 3 ବର୍ଷ ପରେ ଆଡ଼ଜଷ୍ଟ ହେବ। 3 ବର୍ଷ ପର୍ଯ୍ୟନ୍ତ ଆପଣ ସବସିଡ଼ି କଥା ଭୁଲି ଯାଆନ୍ତୁ।
ଅଲ୍ ଟୋଟାଲ ଆମାଉଣ୍ଟ 4 ଲାଖ ପୁରା ଯଦି ୱିଡ୍ରଲ୍ କରିଦଉଛନ୍ତି, ଲିମିଟ୍ କେତେ ଦିନ ଭିତରେ ସେଟା ଡିପୋଜିଟ୍ କରିବାର ଅଛି?
ପୁରା ୱିଡ୍ର କରିବାକୁ ପଡ଼ିବ ଏକା।
କିଛି ନାହିଁ, ସେମିତି ଲିମିଟ୍ କିଛି ନାହିଁ ତ।
ସେମିତି ନାହିଁ ନା? ତ ୱିଡ୍ରଲ୍ ଆମାଉଣ୍ଟ ତ 4 ଲାଖ ଦେଖେଇଦେଲା, ଟ୍ରାଞ୍ଜାକ୍ସନ୍ ହେଇଗଲା ଆମର।
ହଁ, ୱିଡ୍ର କରିଦେବେ।
ହଁ,
ଯଦି ଆପଣଙ୍କୁ ଦରକାର ନାହିଁ, ଆପଣ ଆଉ ଥରେ ଡିପୋଜିଟ୍ ଦେଇଦେବେ ବ୍ୟାଙ୍କରେ।
ସେଟା କେତେ ଦିନ ଭିତରେ ନା ସେମିତି କିଛି ଲିମିଟ୍ ନାହିଁ, ଯେବେ ବି ଆଡ଼୍ କରିପାରିବା?
ଷ୍ଟାର୍ଟିଂ ବି 4 ଲାଖ ୱିଥଡ୍ର କରିଦେଲେ ହବ।
ହଁ, ସେଇଥିପାଇଁ ଆପଣମାନେ ବେଶୀ ଡିଲେ କରିବେନି,
ଷ୍ଟାର୍ଟିଂ 4 ଲାଖ ୱିଥଡ୍ର କରିଦେଲେ, ତାପରେ
ଟ୍ରାଞ୍ଜାକ୍ସନ୍ ଦେଖେଇଦେଲା।
ହେଲା। ଡିଲେ କରିବେନି, କାହିଁ ଭୁଲିଯିବେ ଜିନିଷଟା। ପ୍ରଥମ ମାସରେ ଏକା ଆପଣ ଟୋଟାଲ୍ ଆମାଉଣ୍ଟଟାକୁ ୱିଡ୍ର କରିଦେବେ, ହେଲା।
ତାପରେ ବାନ୍ଧିଲେ ଚଳିବ।
କରିଦେଇକି ତା ପରଦିନ ବାନ୍ଧନ୍ତୁ, 10 ଦିନ ପରେ ବାନ୍ଧନ୍ତୁ, ଯାହା ବାନ୍ଧନ୍ତୁ, ଆପଣଙ୍କର ଇଏ ହେବ, ହେଲା। ତେଣୁ ସବସିଡ଼ି
ସାର୍, 4 ଲକ୍ଷ ନେଇନି ଯଦି ମାନେ ତାଠୁ ଯଦି କମ୍ ହେଇଥିବ ହେଲେ ସିସିଟା ହେଲେ ସେଇ ହିସାବରେ ଆସିବ, ମାନେ ଆସିବ ନା?
ନାଇଁ, ସେମିତି କଣ ପାଇଁ ବ୍ୟାଙ୍କରେ ରଖୁଛନ୍ତି 4 ଲାଖ?
ନାଇଁ, ମୁଁ କହିଲି ପରା, ଶୁଣନ୍ତୁ, ଆପଣଙ୍କର ସିସି ଲିମିଟ୍ ଯାହା ଅଛି ସେଇ ଆମାଉଣ୍ଟଟା ଏଇଠି ଦେଖାଇବ।
ମନେକର 2 ଲାକ୍ସର କଥା କହୁଛି।
ଏଇଠି 4 ବୋଲି ଇଏ ନୁହଁ। ଏଇଠି ଯେହେତୁ ସିସି ଲିମିଟ୍ 4 ଅଛି, ଏଇଠି ମୁଁ 4 କହିଲି। ଏଇଠି ଯଦି 12 ଅଛି, ଆପଣଙ୍କ ଏଇଠି 12 ଦେଖାଇବ, ହେଲା।
ସାର୍, ଏଇଟା ୱିଡ୍ର କରିସାରିଲା ପରେ ଇଣ୍ଟରେଷ୍ଟ ଚାର୍ଜ ହବନି ଆମର?
ଇଣ୍ଟରେଷ୍ଟ ନାଇଁ, ଇଣ୍ଟରେଷ୍ଟ ତ ଆପଣଙ୍କର ସେଇ ମାଇନସ୍ ସବସିଡ଼ି।
ଚାର୍ଜ ହବନି?
ସେଇଠି ଯେମିତି ଆପଣଙ୍କର ଟିଏଲ୍ରେ ମୁଁ କହିଲିନି, ଯେଉଁଦିନ ସବସିଡ଼ି ପଳେଇ ଆସିଲା, ଆପଣଙ୍କର ଲିଙ୍କ ହେଇକି ଥିବ, ମାଇନସ୍ ସବସିଡ଼ି ଇଣ୍ଟରେଷ୍ଟ ହେବ। ଏଇଠି ବି ସେଇ ଜିନିଷ। ଆପଣଙ୍କ 4 ଲକ୍ଷ ଟଙ୍କାରେ ସବସିଡ଼ି ଗଲା କେତେ? ଲକ୍ଷେ 40 ହେଲା ନା ନାଇଁ? ହଁ, ଲକ୍ଷେ 40 ହେଲେ ଆପଣଙ୍କ 260 ଉପରେ ଇଣ୍ଟରେଷ୍ଟ ପଡ଼ୁଥିବ। ଏଇଠି ଯାହା ଆଉଟଷ୍ଟାଣ୍ଡିଂ ଆସିଲା ମାଇନସ୍ 260। ମନେକର 2 ଲକ୍ଷ ଟଙ୍କା ଆପଣଙ୍କର ଆଉଟଷ୍ଟାଣ୍ଡିଂ ଅଛି, ଆପଣଙ୍କ ଇଣ୍ଟରେଷ୍ଟ ପଡ଼ିବନି ଟୋଟାଲି, ହେଲା। ଯଦି 3 ଲକ୍ଷ ଅଛି, 40,000 ଉପରେ ଇଣ୍ଟରେଷ୍ଟ ପଡ଼ିବ। ଯଦି କମ୍ ଅଛି, ଇଣ୍ଟରେଷ୍ଟ ପଡ଼ିବନି ନା।
କମ୍ ଅଛି, ଇଣ୍ଟରେଷ୍ଟ ପଡ଼ିବନି ତାହେଲେ।
ଆଉ କି ଆପଣଙ୍କୁ 60,000 ଉପରେ ମୁଁ ଇଣ୍ଟରେଷ୍ଟ ନେବି ବୋଇଲେ ବି ସେ ମାନେ ଦେବନି।
ସାର୍, ସିସିଟା କ'ଣ ପାଇଁ ଆବଶ୍ୟକ ସାର୍?
ସେଟା କହିଲି ପରା, ଆପଣଙ୍କର daily transaction,
daily transaction.
Working capital.
Working କ୍ୟାପିଟାଲଟା ଆପଣ ୱେଜେସ୍ ପେମେଣ୍ଟ, ଇଲେକ୍ଟ୍ରିସିଟି, ଇଏ ଟ୍ରାନ୍ସପୋର୍ଟେସନ୍ ଏଇଆ ଦେବେ କି ନାହିଁ?
ସାର୍, ସେଇଟା ଆଉ ଥରେ ଟିକେ କହିଦିଅନ୍ତୁ।
ହଁ, ଇଣ୍ଟରେଷ୍ଟଟା ଦେଖନ୍ତୁ, ସିସି ଲିମିଟ୍ ଆପଣଙ୍କ ଯେମିତି ମୁଁ ଟର୍ମ ଲୋନ୍ରେ କହିଲି କେତେ, 6 ଲକ୍ଷ, 6 ଲକ୍ଷ ଉପରେ 2,10,000 ପଳେଇଲା ସବସିଡ଼ି, ଆଉ ରହିଲା କେତେ?
ଇଣ୍ଟରେଷ୍ଟଟା ସାର୍ ଆଉ ଥରେ ଟିକେ କହିଦିଅନ୍ତୁ।
3.90, ହେଲା। ଆଉ ଉପରେ ଇଣ୍ଟରେଷ୍ଟ ପଡ଼ିବ। ସେମିତି ସିସିଟା ହେଉଛି ଆପଣଙ୍କ 4 ଲକ୍ଷ ଉପରେ ଏଇଟା ହେଲା ସବସିଡ଼ି, ମାଇନସ୍ କରିଦେଲେ 260 ଉପରେ ଆପଣଙ୍କର ଇଣ୍ଟରେଷ୍ଟ ପଡ଼ିବ। ତେଣୁ ଏଇଠି ପଡ଼ିଲା 260 ଉପରେ, ଏଇଠି ପଡ଼ିଲା 390 ଉପରେ, ମିଶିକିରି କେତେ ହେଲା? 3 2 5, 9 6 15, 650 ହେଲା। 10 ଲକ୍ଷ ପ୍ରୋଜେକ୍ଟରେ 6 ଲକ୍ଷ 50 ଉପରେ ଇଣ୍ଟରେଷ୍ଟ ପଡ଼ୁଛି। ଏଇଟା ମୁଁ ମୁହଁରେ କରୁଛି ବୋଲି ଆକ୍ଚୁଆଲି 6 ଲକ୍ଷ ଉପରେ ପଡ଼ିବ ଆପଣଙ୍କୁ। କାହିଁ 60%, 5% ହେଉଛି ଆପଣଙ୍କର, 35% ହେଉଛି ସବସିଡ଼ି। 40 ଗଲେ ଆଉ ରହିଲା କେତେ?
60।
60% ହେଲା।
ମୁଁ ମୁହଁରେ ଯେହେତୁ ହିସାବ କରୁଛି, କାଲକୁଲେଟର ଧରିନି, ତେଣୁ ମୁଁ ରାଉଣ୍ଡ ଫିଗର ପାଇଁ ମୁହଁରେ ହିସାବ କରିବା ପାଇଁ ଏଇଟା ବତେଇ ଦେଉଛି। ନହେଲେ ଏଇଠି ହେଉଛି ଆକ୍ଚୁଆଲି ଲିମିଟଟା ଆପଣଙ୍କର 3.80। 4 ଲକ୍ଷରୁ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ 5% ଯିବ ନା, 20,000। ଲିମିଟଟା ହେଉଛି 3.80। 3.80 ମାନେ ଏଇଠି 3.80 ଆପଣଙ୍କୁ ଦେଖାଇବାକୁ ପଡ଼ିବ। ଏଇଠି ଯଦି 18 ଲିମିଟ୍ ଅଛି, ଏଇଠି 18 ଶୋ ହେବାକୁ ପଡ଼ିବ। ତେଣୁ ସବସିଡ଼ି ରିଟର୍ଣ୍ଣର ପଏଣ୍ଟ ଜାଣିଲେ ଗୋଟେ ହେଲା। ତେଣୁ ସବସିଡ଼ି ଫେରିକି ଯିବନି ତ?
ନା।
ହଁ। 2 ନମ୍ବର ସବସିଡ଼ି ରିଟର୍ଣ୍ଣ। କାହିଁ ମୁଁ ଯେଉଁଠି ଯାଏ ସବସିଡ଼ି ରିଟର୍ଣ୍ଣଟା ଆଗ ବତାଏ ସମସ୍ତଙ୍କୁ, କାହିଁକି 60% ଲୋକଙ୍କର ସବସିଡ଼ି ଫେରିକି ଯାଉଛି।
ସାର୍, ଗୋଟେ ଡାଉଟ୍ ଥିଲା ମୋର। ମୋର କାଷ୍ଟ ହେଲା SEBC, ମାନେ OBC ନାହିଁ, ତ ମୋର ଜେନେରାଲ କାଟାଗୋରୀରେ ଯିବ ନା OBC category?
ନାଇଁ, ଆପଣ ତ ଓମେନ୍ ନା?
ହଁ।
ହଁ, ତେଣୁ ଓମେନ୍ କାଟେଗୋରୀ ସେ ତ ଅଲଗା।
ତାର ଇଣ୍ଟରେଷ୍ଟଟା ମୋର 12.15 ପଡ଼ୁଛି।
ହେଁ?
12.15 ଇଣ୍ଟରେଷ୍ଟ।
ନାଇଁ, ଇଣ୍ଟରେଷ୍ଟଟା ତ ଓମେନ୍ ଇଏ ସେମିତି କିଛି ନାହିଁ।
ସେମିତି କିଛି ନାହିଁ, ଇଣ୍ଟରେଷ୍ଟଟା ଇକ୍ୱାଲ୍।
ସେଇଟା ଇକ୍ୱାଲ୍। ଆପଣଙ୍କ ପ୍ରମୋଟର କଣ୍ଟ୍ରିବ୍ୟୁସନ୍ ଆଉ ସବସିଡ଼ିଟା ହେଉଛି ଅଲଗା। ଇଣ୍ଟରେଷ୍ଟଟା ବ୍ୟାଙ୍କର, ସେଇଟା RBI guideline ଉପରେ, ସେଇଟା ଉପରେ ଆମେ କିଛି କହିପାରିବୁନି। ଆଜି 12 ଅଛି, କାଲି ସକାଳୁ 11 ବି ହେଇପାରେ, ହେଲା।
ନା, ସେଟା ମୁଁ ଦେଖିଲି OBC କ୍ୟାଟାଗୋରୀର ଅଲଗା ଇଣ୍ଟରେଷ୍ଟ ଆସିଛି, ଜେନେରାଲ କ୍ୟାଟାଗୋରୀର ଅଲଗା ଇଣ୍ଟରେଷ୍ଟ ଆସିଛି।
ନାଇଁ,
କେଉଁଠି?
ମୁଁ ଆଉ ଜଣ ଫାଇଲରେ ଦେଖିଥିଲି, ତାର OBC ଥିଲା, OBCରେ ତାର 10 ପଏଣ୍ଟ
ନାଇଁ, ଇଣ୍ଟରେଷ୍ଟରେ ତ ସେମିତି କିଛି ଫରକ ନାହିଁ।
ମୋର 12.14 ପଡ଼ୁଛି। ହଁ, 15, 12.15 ପଡ଼ୁଛି ମୋର ଇଣ୍ଟରେଷ୍ଟ।
ନାଇଁ, ଶୁଣନ୍ତୁ, ଆପଣଙ୍କର ଦେଖନ୍ତୁ, ହାଉସିଂ ଲୋନ୍ ନେଉଛନ୍ତି କି ଯେକୌଣସି ଲୋନ୍ ନିଅନ୍ତୁ, ଓମେନ୍ ମାନଙ୍କ ପାଇଁ ଗୋଟେ 0.05%ର ରିଲାକ୍ସେସନ୍ ଅଛି। ଏଇଟା ସବୁଠି ଅଛି। ଆପଣ ଗୋଟେ ନୂଆ ଘର କିଣିବେ ବି, ଆପଣ ଯଦି କିଣିବେ, ଆପଣଙ୍କୁ ରେଜିଷ୍ଟ୍ରେସନ୍ ଖର୍ଚ୍ଚ କମ୍ ପଡ଼ିବ। ଆପଣ ବାହା ହେଇଛନ୍ତି?
ହଁ।
ହଁ, ତେଣୁ ଆପଣଙ୍କ ହଜବେଣ୍ଡଙ୍କ ନାଁରେ ଯଦି କିଣା ହେବ, ରେଜିଷ୍ଟ୍ରେସନ୍ ଖର୍ଚ୍ଚ ଅଧିକା ପଡ଼ିବ, ହେଲା। ଘର କନଷ୍ଟ୍ରକ୍ସନ୍ କରୁଛନ୍ତି, ଆପଣଙ୍କ ନାଁରେ ଲୋନ୍ ନେଲେ ଇଣ୍ଟରେଷ୍ଟ କମ୍ ପଡ଼ିବ, ହଜବେଣ୍ଡଙ୍କ ନାଁରେ ନେଲେ ଇଣ୍ଟରେଷ୍ଟ ଅଧିକା ପଡ଼ିବ। ସେଇଟା ଜେନେରାଲଟା, ସେଇଟା ସମସ୍ତଙ୍କ ପାଇଁ ହେଲା। ସେଥିରେ OBC ଫୋବିସି କିଛି ନାହିଁ ତ, ଓମେନ୍ କାଟେଗୋରୀର ଅଛି ସେଇଟା। ସେଇଟା ସବୁ ଲୋନ୍ ପାଇଁ ଅଛି, ହେଲା। ତେଣୁ ସବସିଡ଼ି ରିଟର୍ଣ୍ଣର ସେକେଣ୍ଡ ପଏଣ୍ଟ, ଫାର୍ଷ୍ଟ ପଏଣ୍ଟଟା ଜାଣିଲେ ତ?
ସାର୍,
ହଁ, କୁହନ୍ତୁ।
ପ୍ରୋଜେକ୍ଟିଭ କଷ୍ଟ ଯଦି 5 ଲକ୍ଷ ରହିଲା, ତାହେଲେ CC ଫଣ୍ଡର କେତେ ରହିବ ତା ଲିମିଟ୍?
ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂରେ ହେଉଛି 60%, 40% ହେଲା। ସର୍ଭିସରେ ହେଲା 40%, 60%। ଏଇଟା ହେଲା TL, ଏଇଟା ହେଉଛି CC। Manufacturing ସେକ୍ଟରରେ term loan must be minimum 60% ହେଲା, ମିନିମମ୍ 60%। ତାମାନେ କ'ଣ ବୁଝିଲେ? ମିନିମମ୍ 60 ବୋଲେ କ'ଣ ବୁଝିଲେ? ଗୋଟେ ପ୍ରୋଜେକ୍ଟ କଷ୍ଟର ଟର୍ମ ଲୋନ୍ ହେଉଛି ମିନିମମ୍ 60%।
5 ଲାଖ କରୁଛନ୍ତି ମାନେ 3 ଲାଖ ଆପଣ ଟର୍ମରେ ପଳେଇଯିବ।
ବ୍ୟାଙ୍କ 60%
ହଁ ଯେ ମିନିମମ୍, ମ୍ୟାକ୍ସିମମ୍ କ'ଣ?
ହଁ, ମିନିମମ୍।
ପୁରା।
ହଁ,
ପୁରା।
ମ୍ୟାକ୍ସିମମ୍ 5 ଲାଖ।
ହଁ, ପୁରା।
ହୁଁ, ପୁରା ହେଲା। ମ୍ୟାକ୍ସିମମ୍ର କିଛି ଲିମିଟ୍ ନାହିଁ, ମିନିମମ୍ ହେଲା। ଏଇଟା ହେଉଛି ଆପଣଙ୍କର ମିନିମମ୍ ଟର୍ମ ଲୋନ୍ଟା, ଆଉ ସିସିଟା ହେଉଛି ଆପଣଙ୍କର ମ୍ୟାକ୍ସିମମ୍, ତାଠୁ ଅଧିକା ନେଇପାରିବେ ନାହିଁ, ହେଲା। ତେଣୁ ଏଇଟା 60ଟା 100 ଆଉ ନିଲ୍ ହେଇପାରେ, ହେଲା। ଏଇଟା ବି 100 ଆଉ ନିଲ୍ ହେଇପାରେ।
କିନ୍ତୁ ଓଲଟା ହବନି, ଓଲଟା ହବ।
ଆଁ, ଓଲଟା ହେବନି। ଏଇଟା 50, ଏଇଟା 50 ହେବ ନାହିଁ, ବୁଝିପାରିଲେ? ତେଣୁ ଏଇ ରେସିଓକୁ ନେଇକରି ଆପଣ ଆପ୍ଲାଏ କରିବେ, ସେ ରେସିଓରେ ଲୋନ୍ ପାଇବେ। 60%ରୁ କମ୍ ହେଇପାରିବ ନାହିଁ ମ୍ୟାନୁଫ୍ୟାକ୍ଚରିଂରେ। ସର୍ଭିସ୍ ସେକ୍ଟରରେ କ'ଣ ହେଉଛି, ଯେହେତୁ ପାର୍ଟସ୍ ଦରକାର ପଡ଼ୁଛି, ଏବେ ବାଇକ୍ ସେଣ୍ଟର ଗୋଟେ କଲା, ଏଇ ଯେଉଁ ରିପେୟାରିଂ ସେଣ୍ଟରଟେ, ତାକୁ ପାର୍ଟସ୍ ଦରକାର ନା, ରଖିବ ସେ, ସେଥିପାଇଁ ଏଠି ୱାର୍କିଂ କ୍ୟାପିଟାଲଟାକୁ ବଢ଼ା ହେଲା, ହେଲା, ଟର୍ମ ଲୋନ୍ଟା କମ୍ ହେଲା। କିନ୍ତୁ ମ୍ୟାନୁଫ୍ୟାକ୍ଚରିଂରେ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଯେହେତୁ ଅଧିକା ଲାଗିବ, ସେଠି 60% କରାହେଲା ମିନିମମ୍।
ଟେଲରିଂଟା ମ୍ୟାନୁଫ୍ୟାକ୍ଚରିଂ ଯାଉଛି ନା ସର୍ଭିସ ଯାଉଛି?
ନାଇଁ, ଟେଲରିଂଟା ଦୁଇଟା ଜାଗାରେ ଯିବ, ସର୍ଭିସରେ ବି ଯିବ, ମ୍ୟାନୁଫ୍ୟାକ୍ଚରିଂରେ ବି ଯିବ।
ମସିନାରୀରେ ବି ତ ସର୍ଭିସ ଯାଏ।
ହେଁ?
ମସିନାରୀରେ ବି ତ ସର୍ଭିସ ଯାଏ।
କେଉଁଟା?
ମସିନାରୀ, ପ୍ଲାଣ୍ଟ ଆଣ୍ଡ ମସିନାରୀ।
ହଁ।
ତ ସେଟାରେ ବି ତ ସର୍ଭିସ ଯାଏ।
ସର୍ଭିସରେ?
ହଁ, ଏବେ ଧରି ନିଅନ୍ତୁ ମସିନ୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ ମସିନ୍ ଯୋଉଟା ବି ୟୁଜ୍ ହୁଏ, ତାର ସ୍ପେୟାର ପାର୍ଟ ବି ଯୋଉଟା, ସେଟା ବି ତ ଯାଏ ସର୍ଭିସ।
ସବସିଡ଼ିଟା ପାଇଯାଉଛି।
ନା, କ'ଣ ମୁଁ ବୁଝିପାରୁନି।
ଏବେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ସାର୍, ଯୋଉ ବି ପ୍ଲାଣ୍ଟ ଆଣ୍ଡ ମେସିନାରୀ ପାଇଁ ଟର୍ମସ୍ ଗୋଟେ ଲୋନ୍ ହେଲା, ତ ସର୍ଭିସ ବି ତ ସେଥିରେ ଯାଏ ନା, ମାନେ ତାର ବି ସ୍ପେୟାର ପାର୍ଟ ଦରକାର ସେଗୁଡ଼ା।
ହୁଁ, ସେଥିପାଇଁ ଏଇଟା ପୁରା 40-60 ରହିଲା ଆପଣଙ୍କର, 40% ମ୍ୟାକ୍ସିମମ୍ ମିନିମମ୍ ହେଲା। ସର୍ଭିସ୍ ବୋଲି ଯେ ଆପଣ 90% କହିବେ ମୁଁ CC ନେଇଯିବି, 10% ଟର୍ମ ଲୋନ୍ ନେବେ, ହେବନି। ଆପଣ ସେଇଟାକୁ କମା ହେଇଯାଇଛି, 60-40ଟାକୁ 40ଟାକୁ କରାହେଇଗଲା ହେଲା। କମ୍ ରଖିବେ ମେସିନ୍ ପାର୍ଟ, ଆପଣ ଜେନେରାଲ ସ୍ପେୟାର ପାର୍ଟସ୍ ରଖିବେ ଟିକେ ଅଧିକା, ସେଥିପାଇଁ ସେଇଟା 60% ଦିଆହେଲା ହେଲା। ଆଚ୍ଛା, ସବସିଡ଼ି ରିଟର୍ଣ୍ଣର ସେକେଣ୍ଡ ପଏଣ୍ଟ NPA ହେଲା। ଫାର୍ଷ୍ଟ ପଏଣ୍ଟଟା କ'ଣ ଆସିଲା? CC। ଦୁଇରେ ହେଲା NPA। NPA କ'ଣ? ନନ୍ ପରଫର୍ମିଂ ଆସେଟ୍ସ। ବ୍ୟାଙ୍କର NPA କେତେବେଳେ ହୁଏ, କିଏ ଜାଣିଛନ୍ତି? ଆପଣ ଜଣେ ବ୍ୟାଙ୍କର୍ସକୁ କାହାକୁ ଜଣେ ଡାକିଦେବେ ହେଲା। ପରଦିନକୁ ତ ଆସିବେ ବ୍ୟାଙ୍କର୍ସର ଜଣେ ମୀନକେତନ ମହାନ୍ତି, ପରଦିନ 24 ପରା, ହଁ, ପରଦିନ ଆସିବେ, ତାଙ୍କୁ ପଚାରିବେ କିଛିଟା ହେଲା। CGTMSE, NPA ଏଗୁଡ଼ା ଟିକେ ପଚାରିବେ। NPAଟା ହେଉଛି କ'ଣ, ମୁଁ ଖାଲି ସର୍ଟକଟ୍ରେ କହିଦେଉଛି, ଯେହେତୁ ସବସିଡ଼ି ରିଟର୍ଣ୍ଣ ଯିବ, ସେ ଡିଟେଲ୍ କହିବେ ହେଲା। ଆପଣଙ୍କର ଯଦି କୌଣସି ଆକାଉଣ୍ଟ 90 ଦିନ ଭିତରେ ଟ୍ରାଞ୍ଜାକ୍ସନ୍ ନହେଲା, ଜିରୋ ହେଲା, ତାହେଲେ ସେଇଟା NPAକୁ ପଳାଇବ 90 ଡେଜ୍ ହେଲା। ଆଜି ହେଲା 22/2, 22/5 ଭିତରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ କିଛି ହେଲାନି, ଜିରୋ ଏକଦମ, ମାନେ ଆପଣ ନା ବ୍ୟାଙ୍କରେ ଡିପୋଜିଟ୍ କଲେ ନା ୱିଡ୍ର କଲେ, କିଛି କଲେନି, ସୁପ୍ତ ଅବସ୍ଥାରେ ରହିଲା 90 ଦିନ, ତାହେଲେ ଇଏ NPA ହେଇଯିବ ହେଲା। ଯଦି NPA ହେଇଗଲା, ତାହେଲେ ଆପଣ ସବସିଡ଼ି ପାଇବେ ନାହିଁ। NPAଟା ଶୋ କରିବ ଯେତେବେଳେ ଟ୍ରାଞ୍ଜାକ୍ସନ୍ ବାହାରିବ ରିପୋର୍ଟଟା, ସେ CCର ଯେତେବେଳେ ଦେଖାହେବ ଯେ ଆପଣ ଠିକ୍ରେ ଲିମିଟଟା ନେଇଛନ୍ତି କି ନାହିଁ, ସେତେବେଳେ ଜଣାପଡ଼ିଯିବ, NPA ଦେଖେଇବ ସିଏ। ତେଣୁ NPA ହେବା ପାଇଁ ଚେଷ୍ଟା କରିବେ ନାହିଁ ହେଲା। NPA ଯେମିତି ନ ହେବ ତା ପାଇଁ ପ୍ରଚେଷ୍ଟିତ ହେବେ, ଯଦି ନାହିଁ ସବସିଡ଼ି ବ୍ୟାକ୍ ହେଲା। ତେଣୁ ଗୋଟେ ଜିନିଷ କରିବେ, ମନେକର ଆପଣଙ୍କର ମନ୍ଥଲି ଇନଷ୍ଟଲମେଣ୍ଟ ହେଉଛି 15,000, କେଉଁଟା EMIଟା। CC ପାଇଁ ତ ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଯଦି ଆଜି ଅଛି ପାଖରେ ପଇସା କିଛି ନାହିଁ, 10,000 ବି ଅଛି, ଆପଣ ଡିପୋଜିଟ୍ ମାରିଦିଅନ୍ତୁ, ତା ପରଦିନ ଆଉ ଥରେ ଉଠାଇ ଦିଅନ୍ତୁ, ସେ ଟ୍ରାଞ୍ଜାକ୍ସନ୍ ହେଇଯିବ।
ଅନଲାଇନ୍ ତ ହେଇଯାଉଛି।
ହଁ, ଅନଲାଇନ୍ RTGS, check ସବୁ ଅଛି ହେଲା। ଆଜି ଡିପୋଜିଟ୍ କରିଦେବେ, କାଲିକି ଉଠାଇଦେବେ। କିନ୍ତୁ ଏଇ ଯେଉଁ EMI ଯେଉଁଟା ରହିଲା ଟର୍ମ ଲୋନ୍ ଉପରେ 15,000, ଏଥିରେ ଆପଣ ଆଉ ଟଙ୍କା ଉଠାଇ ପାରିବେନି, କେବଳ ବାନ୍ଧିବେ। ଆପଣଙ୍କୁ ମନ୍ଥଲି ଇନଷ୍ଟଲମେଣ୍ଟ 15,000 ଦିଆହେଇଛି, ତ 90 ଡେଜ୍ରେ ଆପଣଙ୍କର କେତେ ଟଙ୍କା ଆସିଗଲା? 45,000 ହେଲା। ମନେକର 90 ଦିନ ଆପଣ ବାନ୍ଧିଲେନି, 45,000 ଓଭର ଡ୍ୟୁ ହେଇଗଲେ, ଯେମିତି 90 ଦିନ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କ NPA ହେଇଯିବ ସିଏ। ତ
ଡିଫଲ୍ଟଟା ଯୋଉ ଗୋଟେ ମନ୍ଥରେ କି 2 ମନ୍ଥରେ ଯଦି ଡିଫଲ୍ଟ ହେଇଯାଉଛନ୍ତି ଆପଣ, ସେଟା କ'ଣ ଇଫେକ୍ଟ ପଡ଼େ କି ମାନେ?
ହୁଁ, ସିବିଲରେ ଆପଣଙ୍କର ଇଫେକ୍ଟ ହେବ ହେଲା।
ଆସେ।
ସେଇଟା ମାସେ 2 ମାସ ନାହିଁ, 90 ଡେଜ୍ ହେଲେ ଯାଇକିରି NPA। ହଁ, ହେଲା। ତ ଏଇ ଭିତରେ କ'ଣ କରିବେ? ଯଦି ଆପଣଙ୍କର 45,000 ଡିପୋଜିଟ୍ କରିପାରୁନାହାନ୍ତି, ତାହେଲେ 90 ଦିନ ଭିତରେ କିଛି ନହେଲେ ଗୋଟେ ପାର୍ଟ ପେମେଣ୍ଟ ଗୋଟେ କରିଦେବେ, 5,000 କି 10,000 କି 15,000, ଯେତିକି କାପାସିଟି ଅଛି ଆପଣଙ୍କର ହେଲା। 90 ଦିନ ଭିତରେ ଚେଷ୍ଟା କରିବେ ପୁରାଟା ଦେବା ପାଇଁ। ଯଦି ବି ଦେଇପାରୁନାହାନ୍ତି, ପାର୍ଟ ପେମେଣ୍ଟ କରିଦେବେ, ତାପରେ ଆଉ ଥରେ 8 ଦିନ 10 ଦିନ ପରେ ତାକୁ ଫୁଲ୍ ପେମେଣ୍ଟ କରିକି ଟିକେ ଓଭର ଡ୍ୟୁଟାକୁ କମାଇଦେବେ। ତ ଏଇଠି ଯଦି 45,000 ଆପଣ ନ ବାନ୍ଧୁଛନ୍ତି 90 ଡେଜ୍ରେ, ଆପଣ କ'ଣ ହେଇଯାଉଛନ୍ତି? NPAକୁ ପଳାଉଛନ୍ତି ହେଲା। ଏଇଠି ଆମେ କ'ଣ କଲେ? 5,000 ବାନ୍ଧିଦେଲେ, ଆଉ କେତେ ଆମେ ବାଲାନ୍ସ ରହିଗଲା? 40,000। ଏଇଟା ଆଉ NPAକୁ ଯିବ ନାହିଁ, ଓଭର ଡ୍ୟୁକୁ ପଳାଇବ ହେଲା। ଓଭର ଡ୍ୟୁଟା କ'ଣ? ଆପଣଙ୍କ ପାଖରେ ସମୟ ରହିଲା, ଯେ ଓଭର ଡ୍ୟୁଟାକୁ ଆପଣ କମେଇକିରି ତାକୁ ଜିରୋକୁ କରିବେ। କିନ୍ତୁ NPA ହେଇଗଲେ ଆପଣଙ୍କର ସିବିଲ୍ ଖରାପ ହେଇଯିବ। ଆଉ ଓଭର ଡ୍ୟୁ ଭିତରେ ଫରକ କ'ଣ? NPA ଆଉ ଓଭର ଡ୍ୟୁ ଭିତରେ ଫରକ କ'ଣ ଜାଣିଲେ? NPA ହେଉଛି ଆପଣଙ୍କର ଟୋଟାଲି 90 ଡେଜ୍ ଭିତରେ କୌଣସି ଟ୍ରାଞ୍ଜାକ୍ସନ୍ ହେଲା ନାହିଁ। ଓଭର ଡ୍ୟୁଟା ହେଉଛି ଆପଣ 90 ଡେଜ୍ ଭିତରେ 45,000 ଟଙ୍କା ଦେବା କଥା, କିନ୍ତୁ 5,000 ଦେଇଛନ୍ତି କି 10,000 ଦେଇଛନ୍ତି, ହେଲା। ତେଣୁ ଆପଣ ସେଠି ଓଭର ଡ୍ୟୁ ହେଲେ ଆପଣ ଇନ୍ ଫ୍ୟୁଚର୍ ଏଇଟାକୁ କ୍ଲିଅର୍ କରିବେ, ହେଲା। ତେଣୁ ଓଭର ଡ୍ୟୁ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ NPA ଯଦି ହେଇଗଲେ ଆପଣ ସବସିଡ଼ି ପାଇବେ ନାହିଁ, ହେଲା। 2 ନମ୍ବର ପଏଣ୍ଟ ଗଲା। 3ରେ ୟୁନିଟ୍ କ୍ଲୋଜ୍ ହେଲା। ଯଦି ୟୁନିଟ୍ କୌଣସି ହାଲତରେ ବନ୍ଦ ହେଇଗଲା 2 ବର୍ଷରୁ 3 ବର୍ଷ ଭିତରେ, 2 ବର୍ଷ ପରେ ଗୋଟେ ଆଉଟସୋର୍ସିଂ ଏଜେନ୍ସି ଆସିବେ, ଗୋଟେ ପାର୍ଟି, ସେମାନେ ଭେରିଫିକେସନ୍ କରିବେ ୟୁନିଟ୍। ସେ ଦେଖିବେ ଯେ ୟୁନିଟ୍ଟା ରନିଂ ଅଛି ନା କ୍ଲୋଜ୍ ହେଇଛି। ଯଦି କ୍ଲୋଜ୍ ହେଇଯାଇଛି ତାହେଲେ ଆପଣ ସବସିଡ଼ି ପାଇବେ ନାହିଁ, ହେଲା। ଏଇଟା ସିମ୍ପଲ୍ ଜିନିଷ, ଏଥିରେ ଆଉ କିଛି ହିସାବ ନାହିଁ। ୟୁନିଟ୍ ଚାଲୁଛି ନା ନାହିଁ ଭେରିଫିକେସନ୍ ସେ କରିବେ ଫିଲ୍ଡକୁ ଯାଇକି ପୁରା। 4ରେ ହେଲା ସାଇନ୍ ବୋର୍ଡ଼। ତାର ଗୋଟେ ସ୍ପେସିଫିକ୍ ସାଇନ୍ ବୋର୍ଡ଼ ଅଛି, ସେ ସାଇନ୍ ବୋର୍ଡ଼ଟା ଲଗେଇକିରି ଫଟୋ ଉଠାଇବେ, ଉଠେଇକି ତାକୁ ଅନଲାଇନ୍ରେ ଅପଲୋଡ଼ କରିବେ ବ୍ୟାଙ୍କ ମାଧ୍ୟମରେ, ଏବଂ ସେ ସାଇନ୍ ବୋର୍ଡ଼ଟା ଯେତେବେଳେ ସେ ପାର୍ଟି ଆସିବେ ସେତେବେଳେ ସେଠି ଲାଗିଥିବ ୟୁନିଟ୍ରେ ଆପଣଙ୍କର। ସେ ସାଇନ୍ ବୋର୍ଡ଼ ଯଦି ନାହିଁ ତାହେଲେ ଆପଣ ପାଇବେ ନାହିଁ, ହେଲା। ବ୍ୟାଙ୍କର ନାଁ ରହିବ, ହେଲା। ଏତିକି ଯଦି ରହିକିରି ଆପଣ ସାଇନ୍ ବୋର୍ଡ଼ଟା ଠିକ୍ରେ କରିକିରି ନଦେବେ ପୁଣି ପ୍ରୋବ୍ଲେମ୍ରେ ପଡ଼ିବେ, ହେଲା। ତାପରେ 5ରେ ହେଲା ଆପଣଙ୍କର EDP certificate ନଥିଲେ ପାଇବେନି, ସେଟା ଛାଡ଼ନ୍ତୁ, ଆପଣମାନେ ତ EDP training already ନେଉଛନ୍ତି, ପ୍ରୋବ୍ଲେମ୍ ନାହିଁ। 5ରେ ହେଲା ଆପଣଙ୍କର ଷ୍ଟାଚ୍ୟୁଟାରୀ ଡକୁମେଣ୍ଟ। ଷ୍ଟାଚ୍ୟୁଟାରୀ ଡକୁମେଣ୍ଟ ଭିତରେ କ'ଣ କ'ଣ ଆସିବ? NOC from local authority, ହେଲା। ଯଦି ଆମେ ପଞ୍ଚାୟତ ଏରିଆରେ କହୁଛେ ପଞ୍ଚାୟତରୁ ଆଣିବା, ଯଦି ମ୍ୟୁନିସିପାଲିଟି NACରେ କରୁଛେ ମ୍ୟୁନିସିପାଲିଟି NAC ଅଫିସରୁ ପରମିସନ୍ ଆଣିକିରି ୟୁନିଟ୍ଟା କରିବା। ତା ବାଦ ଆଉ ଷ୍ଟାଚ୍ୟୁଟାରୀ ଡକୁମେଣ୍ଟ
ସାର୍, ସବୁ ୟୁନିଟ୍ ଲାଗୁ, ଏନ୍ଓସି ସବୁ ୟୁନିଟ୍ ପାଇଁ ଲାଗୁ।
ସବୁ ୟୁନିଟ୍ NOC। ଆପଣ ଶୁଣନ୍ତୁ, ନିୟମ ହେଉଛି ଯେଉଁ ଠେଲାରେ ବିକୁନାହାନ୍ତି ଜଳଖିଆ, ସେମାନେ ବି ପରମିସନ୍ ଆଣିବା କଥା। ବିନା ପରମିସନ୍ରେ ଆପଣ କୌଣସି ଜାଗାରେ କୌଣସି ବ୍ୟବସାୟ ପ୍ରତିଷ୍ଠାନ କରିପାରିବେ ନାହିଁ, ନିୟମ ଏଇଟା। କିନ୍ତୁ କରୁଛନ୍ତି ଅଲଗା ଜିନିଷ, କିନ୍ତୁ ହେବା କଥା ନୁହଁ, ହେଲା। ତେଣୁ ଯେହେତୁ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର ସ୍କିମ୍ରେ ଇନଭଲ୍ଭ ହେଉଛନ୍ତି, ଆପଣମାନେ କରିବେ ବାଧ୍ୟ, ନହେଲେ ତ ସବସିଡ଼ି ପାଇବେନି ଏଇଠି ଆଉ, ହେଲା। ତେଣୁ NOC ଆଣିବେ। ଆଉ ଷ୍ଟାଚ୍ୟୁଟାରୀ ଡକୁମେଣ୍ଟ କ'ଣ ରହିଲା? ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ପରମିସନ୍ ଯାହା ପାଇଁ ଦରକାର, ସମସ୍ତେ ଦରକାର ନାହିଁ। ଏବେ ଜଣେ ରେଡ଼ିମେଡ଼ ଗାର୍ମେଣ୍ଟସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବ, ତାର ଦରକାର ନାହିଁ। ଯଦି ଏ ଯେଉଁ ବ୍ରିକ୍ ଇଣ୍ଡଷ୍ଟ୍ରି କଲା ଦରକାର, କାଜୁ ଇଣ୍ଡଷ୍ଟ୍ରି କଲା ଦରକାର, ହେଲା। ଏସବୁ ଯେଉଁଟା ପାଇଁ ପଲ୍ୟୁସନ୍ ଦରକାର ପଲ୍ୟୁସନ୍ ଆଣିବେ। ଫୁଡ଼୍ ପ୍ରୋସେସିଂ ୟୁନିଟ୍ ଯାହା କରିବେ ଫୁଡ଼୍ ଲାଇସେନ୍ସ ଆଣିବେ।
ସାର୍, ବେଭରେଜ୍ ଇଣ୍ଡଷ୍ଟ୍ରି ପାଇଁ ଦରକାର ନା ଦରକାର ନାହିଁ?
ଆଁ
ବେଭରେଜ୍ ଇଣ୍ଡଷ୍ଟ୍ରି ପାଇଁ।
ବେଭରେଜ୍ ପାଇଁ ଆପଣଙ୍କର ଇଏ ଦରକାର, ଫୁଡ଼୍ ଲାଇସେନ୍ସ।
ହଁ, ମାନେ ଆଉ ଏଟା ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର?
ପଲ୍ୟୁସନ୍ ଦରକାର ନାହିଁ, ତଥାପି ଆପଣ ପଲ୍ୟୁସନ୍ ଡିପାର୍ଟମେଣ୍ଟରେ କଣ୍ଟାକ୍ଟ କରିକିରି ସେଟାକୁ ଇଏ କରିବେ ଯେ କେଉଁଟା ଆକ୍ଚୁଆଲି ଦରକାର, କେଉଁଟା ଦରକାର ନାହିଁ, ହେଲା।
ପଲ୍ୟୁସନ୍ ସାର୍ଟିଫିକେଟ୍ ସାର୍ ଦଉନାହାନ୍ତି।
ଆଉ ଆପଣଙ୍କର ଫୁଡ଼୍ ଲାଇସେନ୍ସ ହେଲା, ଫୁଡ଼୍ ଲାଇସେନ୍ସ ଦରକାର ଯେଉଁଗୁଡ଼ାକ ଫୁଡ଼୍ ଆଇଟମ୍। ଆଉ ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଅଥରିଟିର ପରମିସନ୍ ଦରକାର, ଯଦି ଗ୍ରାଉଣ୍ଡରୁ ପାଣି ଉଠେଇକିରି ଆପଣ ର ମେଟେରିଆଲ୍ ୟୁଜ୍ କରୁଛନ୍ତି। ପାଣିଟା ବି ର ମେଟେରିଆଲ୍ ହେବ ନା ନାହିଁ? କେଉଁଥିରେ ହେବ? କେଉଁ ୟୁନିଟ୍ କହିଲେ?
ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି
ହେଁ, ନାଇଁ, ଆପଣଙ୍କର ମିନେରାଲ୍ ୱାଟର ହେଲା, ବେଭରେଜ୍ ହେଲା, ଆପଣଙ୍କର ଫ୍ଲାଇଆସ୍ ବ୍ରିକ୍ ହେଲା, ଏଇସବୁଥିରେ ଗ୍ରାଉଣ୍ଡ ୱାଟର ଦରକାର।
ଆଉ ବେଭରେଜ୍ ୱାଟର।
ଆଉ ଯେଉଁଠିକି ପାଣିଟା ହେଉଛି ଆମର ର ମେଟେରିଆଲ୍, ତେଣୁ ସେଇଠି CGWAର ପରମିସନ୍ ଦରକାର, ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଅଥରିଟି, ହେଲା।
ସାର୍, ସେଟା ଓନ୍ ଥିବ ବୋଲେ ଓନ୍ର ଥିବ, ନିଜର ଥିବ ମାନେ।
ଆଁ ଯେଉଁଟା ହଉ, ଆପଣଙ୍କର ର ମେଟେରିଆଲ୍ ପାଣି ଯଦି ୟୁଜ୍ କଲେ ଆପଣ CGWAର ପରମିସନ୍ ଆଣିବେ। ଯେଉଁଠୁ ଆପଣ ତ ଗ୍ରାଉଣ୍ଡରୁ ଉଠାଉଛନ୍ତି ନା ପାଣି, ଡିପାର୍ଟମେଣ୍ଟର ପରମିସନ୍ ଦରକାର। ଯଦି ନିଆଁ ଲାଗିଗଲା କାଲି ସକାଳୁ କ'ଣ ହେବ ୟୁନିଟ୍ରେ? ତେଣୁ ଫାୟାର ଡିପାର୍ଟମେଣ୍ଟରୁ ସାର୍ଟିଫିକେଟ୍ ଆଣିବେ, ତା'ର ଯାହା ଆନୁଷଙ୍ଗିକ ଯନ୍ତ୍ରପାତି ରଖିବା କଥା ସେଗୁଡ଼ାକ ରଖିବେ, କରିବେ। ଏସବୁ ଜିନିଷ ଯେତେବେଳେ ଭେରିଫିକେସନ୍ରେ ଆସିବେ ସେମାନେ ସବୁ ଜିନିଷ ଦେଖିବେ ଅଛି କି ନାହିଁ। ଯଦି ନାହିଁ ଆପଣ ସବସିଡ଼ି ପାଇବେ ନାହିଁ। ତା'ର ଲିମିଟ୍ଟାକୁ ଟଚ୍ କରିବେ, NPA ହେବେ ନାହିଁ, ୟୁନିଟ୍ କ୍ଲୋଜ୍ କରିବେ ନାହିଁ। ହେଲା, ଏଇ ତିନିଟା ଯଦି ଆପଣଙ୍କ ପାଖରେ ଅଛି ଠିକ୍, ତାହେଲେ ଆପଣ ସବସିଡ଼ି ପାଇବେ। ଆଉ ଅନ୍ୟ ଗୁଡ଼ାକ ସେମିତି ମେଜର କିଛି ଇଏ ନୁହଁ, ପ୍ରୋବ୍ଲେମ୍ ନୁହଁ। ସାଇନ୍ ବୋର୍ଡ଼ ତ ଆଗରୁ ଯାଇଥିବ ସବସିଡ଼ି କ୍ଲେମ୍ କଲାବେଳେ।
ଇନ୍ କେସ୍ ଯଦି ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଯାଇଥିବ, ଇନ୍ କେସ୍ ଯଦି ଇଣ୍ଡଷ୍ଟ୍ରି ଗୋଟେ ପ୍ଲେସ୍
ହେଁ, ଧନ୍ୟବାଦ। ଆଉ କ'ଣ କାହାର କିଛି ଯଦି କୋଶ୍ଚିନ୍ ଅଛି କରନ୍ତୁ।